2019 ମୁଁ TCSରେ ରହିଲି। TCS ଛାଡ଼ିବାର ମେନ୍ ରିଜନ୍ ଗୋଟେ ଏଇଟା ରହିଲା କି ସର୍ଟିଫିକେସନ୍ ଯୋଉ ଜିନିଷ ଆମେ ଯୋଉ ଇଣ୍ଡିଆରେ ଏତେ ହାଇପ୍ କରୁ, ଏଇଠି ସେମିତି କିଛି ଦେଖନ୍ତିନି ଲୋକ। ଲାଇକ୍ ଲୋକ ମ୍ୟୁଜିକ୍ ପଢିକି ବି ଆଇଟିରେ ଜବ୍ କରୁଛନ୍ତି।
ତ ଆପଣ କୋଉଟା ଆପଣ ମାନେ ରେକମେଣ୍ଡ କରିବେ କି ଯିଏ ଧରନ୍ତୁ ବ୍ୟାଚଲର୍ସ କରିସାରିଛି, ସେ ମାଷ୍ଟର୍ସ ପାଇଁ ଆସିବା ଦରକାର କି ଇଣ୍ଡିଆରେ କାମ କରିକିନା ଏକ୍ସପିରିଏନ୍ସ ନେଇକିନା ଟ୍ରାଏ କରିବା ଦରକାର?
ଏବେ ଏଇଠି ଯୋଉ ସିଚୁଏସନ୍ ଅଛି, ମୁଁ ବହୁତ ମାନେ ଯୋଉ ଆମର ଇଣ୍ଡିଆନ୍ସ ଇନ୍ ବର୍ଲିନ୍ ଫେସବୁକ୍ ଗ୍ରୁପରେ ବହୁତ ଜାଗାରେ ପଢ଼ିଲିଣି କି ୟୁଜୁଆଲି କମ୍ପାନୀ ହାୟାର କରୁଛନ୍ତି, ପ୍ରୋବେସନ୍ ଟାଇମ୍ରେ ହିଁ ବହୁତ ସାରା ଫାୟାରିଂ ହେଉଛି। ଆଉ ବର୍ଲିନ୍ ମୋତେ ବହୁତ ଭଲ ଲାଗିଲା, ଫେଲ୍ଟ ଲାଇକ୍ ହୋମ୍। ଆଉ ଗୋଟେ ମୋତେ ଏମିତି ସେନ୍ସ ଅଫ୍ ସେଟଲମେଣ୍ଟ ଏଇଠି ମିଳିଲା, ତ ସେଥିପାଇଁ ଆମେ ଚାହିଁଲୁ କି ଏଇଠୁ କଣ୍ଟିନ୍ୟୁ କରିବୁ।
ଏଠି ଆପଣଙ୍କୁ ସାଲାରୀ କେତେ ମିଳେ? ସପୋଜ ଆପଣ 5000 ପାଉଛନ୍ତି, ଆପଣ ୱାଇଫ୍ ପାଉଛନ୍ତି 3000, ଆପଣ 8000 ୟୁରୋ। ତାହେଲେ ଆପଣ 4000 ୟୁରୋ 2 ଜଣ ମିଶିକିନା ଟ୍ୟାକ୍ସ ତ ଆ ଦେହରୁ ଆପଣ କିଛି ରିଟର୍ନ କରିପାରିବେ ନା କିଛି ରିଟର୍ନ ମିଳିବନି ଆପଣଙ୍କୁ ଯଦି ଆପଣ ଟ୍ୟାକ୍ସ ଫାଇଲ୍ କରିବେ?
ଟ୍ୟାକ୍ସ ପଳେଇବ।
ମାନେ ବର୍ତ୍ତମାନ ପାଇଁ ଆମେ କହିପାରିବାନି କି it's easy, like ଆପଣଙ୍କୁ ଟ୍ରାଏ କରିବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଜବ୍ ମାର୍କେଟ ବହୁତ ଡିଫିକଲ୍ଟ, still people are getting.
ବହୁତ Difficult.
It depends scenario to scenario.
2 ବର୍ଷ ଆଗରୁ ଯଦି ଆମେ ବସିକି ଏଇ ବିଷୟରେ କଥା ହେଇଥାନ୍ତେ, ମୁଁ ରିଏଲି କହିଥାନ୍ତି ସବୁ ଛାଡ଼, ଏଠିକି ଆସ। ଅଲଗା ୟୁଟ୍ୟୁବର୍ସ ମାନେ ଅଛନ୍ତି, ସେମାନେ ସବୁ ଏମିତି ଇନ୍ସପାୟାରିଂ କଥା କହିକି ହଁ ଜର୍ମାନୀ ଆସିଯାଅ, ଇଏ କର, ବଟ୍ ରିଆଲିଟି ଏଇଠି ମାନେ you know how the condition is right now.
ଇଣ୍ଡିଆରେ ରହିକି ଜଣେ ଯଦି ଜବ୍ ଆପ୍ଲାଏ କରିବ ଜର୍ମାନୀ, ତ ତାଙ୍କୁ ଜବ୍ ମିଳିପାରିବ? ସୋ ନମସ୍କାର, ସୋ ଉତ୍କଳ ଏଲିଟ୍ କ୍ଲବକୁ ସ୍ୱାଗତ। ସୋ ଆଜି ମୋ ସହିତ ଅଛନ୍ତି ସୌମ୍ୟ ଭାଇ, ଯିଏକି ଜର୍ମାନୀରେ ରହୁଛନ୍ତି, ବର୍ଲିନରେ। ଆସନ୍ତୁ ତାଙ୍କ ସହିତ ମିଶିବା ଆଉ ତାଙ୍କର ଏକ୍ସପିରିଏନ୍ସ ଜାଣିବା, କେମିତି ସେ ଜର୍ମାନୀ ଆସିଲେ, ତାଙ୍କର ଷ୍ଟୋରି କ'ଣ। Welcome Soumya ଭାଇ।
Thank you ଆଉ ଧନ୍ୟବାଦ। ଆମେ ବହୁତ ଦିନ ହେଲା ଚେଷ୍ଟା କରୁଥିଲୁ ମିଶିବା ପାଇଁ, almost 6 months to and fro ଚାଲିଲା, ବଟ୍ ଫାଇନାଲି ଆଜି ଆମେ ଟାଇମ୍ କାଢ଼ି ପାରିଲେ, ତ really happy to be here.
Thank you. ଆମେ ଷ୍ଟାର୍ଟ କରିବା ଆପଣଙ୍କ ଚାଇଲ୍ଡହୁଡରୁ। ତ ଆପଣ କୋଉଠୁ ଜନ୍ମ ନେଇଛନ୍ତି, ଆପଣଙ୍କ ଚାଇଲ୍ଡହୁଡ ଟିକେ ସ୍ମଲ୍ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ, then we will jump to Germany.
Sure. ତ ଚାଇଲ୍ଡହୁଡ, ଜନ୍ମ ସମ୍ବଲପୁରରେ, ସମ୍ବଲପୁର ଶ୍ରୀ ଅରବିନ୍ଦ ସ୍କୁଲରେ। 10th ମୋର ଯାଏ ଓଡ଼ିଶା ଷ୍ଟେଟ୍ ବୋର୍ଡ, ସେଇ 10th ସେଇଠି କରିକି ତାପରେ ଫନ୍ ଫ୍ୟାକ୍ଟ, ମୁଁ ଯୋଉ ଆମର ବେଷ୍ଟ 10th ସେଇଟା ଥାଏ, I was in the 15th number, so ସେଇଟା ଗୋଟେ ଥିଲା ଆଚିଭମେଣ୍ଟ ସେଇ ଟାଇମ୍ର।
ମାନେ ହୋଲ୍ ଓଡ଼ିଶାର?
ଓଡ଼ିଶାର 15th ଇଏରେ ଥିଲି। ଆଉ ସେଇ ଆମ ବ୍ୟାଚ୍ରୁ ହିଁ ଫର୍ଷ୍ଟ ବେଷ୍ଟ, ମାନେ ବେଷ୍ଟ 10th ଆମ ସ୍କୁଲରୁ ଯାଇଥିଲା ଫର୍ଷ୍ଟ ଟାଇମ୍। ତ ସେଇଟା ଗୋଟେ ଆମ ବ୍ୟାଚ୍ର ଗୋଟେ ଆଚିଭମେଣ୍ଟ ଥିଲା, just wanted to highlight here. ଆଉ 10th ପରେ 11 12th ମୁଁ ବିକାଶ ବିଶାଖାପଟ୍ଟନମରେ there used to be.
Bikash residential school?
ସେତେବେଳେ ସେଇଟା ବିକାଶ ଏଜୁକେସନାଲ ଇନଷ୍ଟିଚ୍ୟୁଟ ଥିଲା, ବଟ୍ ଏବେ ଯୋଉ ବିକାଶ ଅଛି ଓଡ଼ିଶାରେ, it's a different entity than the Visakhapatnam one. ଏବେ ବୋଧେ ସେଇଟା ନାହିଁ, ମୁଁ ଜାଣିନି ତା ବିଷୟରେ ଏବେ। ତ 11 12 ମୋର ସେଇଠି ଥିଲା, ୱିଥ୍ ଇଞ୍ଜିନିୟରିଂ IIT coaching ସାଙ୍ଗରେ ଇଏ ଥିଲା। କିନ୍ତୁ ସେଇଟା CBSE ଥିଲା, ତ ସେଇ ଟାଇମ୍ରେ ଟିକେ ଚେଞ୍ଜ ଯୋଉ ହେଲା ଆଉ ପ୍ଲସ୍ ସ୍ପିକିଂ ଲାଙ୍ଗୁଏଜ, ଆମେ ମାନେ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ରେ ଆମର ମାନେ ଆମେ ଜେନେରାଲି ଓଡ଼ିଆରେ ହିଁ କଥା ହଉଥିଲୁ, ତ ସେଇଠିକି ଯାଇକି ଚେଞ୍ଜ ହେଇକି ଟିକେ ପିକଅପ୍ କରିବା ସେଇଟା ଟିକେ କଷ୍ଟ ହେଇଥିଲା। ବଟ୍ 11 12 ସେଇଠୁ, ଦେନ୍ ଇଞ୍ଜିନିୟରିଂ ମୋର କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ SRM university ଚେନ୍ନାଇରୁ ମୁଁ କଲି। ଆଉ ସେଇଠୁ ହିଁ ମୋର ପ୍ଲେସମେଣ୍ଟ ହେଇଥିଲା TCSରେ। ଫୋର୍ଥ ଇୟରରେ ପ୍ଲେସମେଣ୍ଟ, କ୍ୟାମ୍ପସ୍ ପ୍ଲେସମେଣ୍ଟ ଯେଉଁ ହୁଏ, ତ କ୍ୟାମ୍ପସ୍ ପ୍ଲେସମେଣ୍ଟ TCSରୁ। ମୋର ଟ୍ରେନିଂ ଥିଲା ତ୍ରିବେନ୍ଦ୍ରମ 3 months, then posting ଥିଲା ବାଙ୍ଗାଲୋର। ତ I been in all four states of southern India plus Odisha ତ।
ଓକେ, ତ ଏଟା ମାନେ କୋଉ ଇୟର ଟାଇମ୍, ଆପଣ କେବେ ଜଏନ୍ କଲେ ଜବ୍, କୋଉ ଇୟର?
2005 ବ୍ୟାଚ୍ ମୋର ସ୍କୁଲ, ଦେନ୍ 2005 ରୁ 7 ହେଲା 11 12, ଆଉ 7 ଟୁ 11 Engineering.
BTech.
ଆଉ ତାପରେ ପ୍ରଫେସନାଲ ଲାଇଫ ଷ୍ଟାର୍ଟ ହେଇଗଲା।
ଓକେ, ଦେନ୍ ଆପଣ କେବେ ପୁଣି ମାନେ ମୁଭ୍ କଲେ ଆବ୍ରୋଡ୍?
ଫର୍ଷ୍ଟ ଥିଲା ସେଇ ମୁଁ TCS ଥ୍ରୁରୁ ହିଁ 2014ରେ ମୁଁ UK ଯାଇଥିଲି। ସେଇଠି ବର୍ଷେ ରହିକି ପୁଣି ବାପସ ବାଙ୍ଗାଲୋର ଜଏନ୍ କରିଥିଲି। ତ ବାଙ୍ଗାଲୋରରେ ପାଖାପାଖି 1.5 ଇୟର୍ସ ରହିଲୁ। ତାପରେ ଜଷ୍ଟ ବାହାଘର ପରେ ଆମ ଏଇଠି ଗୋଟେ ଅପରଚ୍ୟୁନିଟି ମିଳିଲା TCS ଥ୍ରୁରୁ ହିଁ। ତ 2016 ଆମେ ଏଇଠିକି ଆସିଲୁ ସେପ୍ଟେମ୍ବରରେ। 2016ରୁ 2019 ମୁଁ TCSରେ ରହିଲି। TCS ଛାଡ଼ିବାର ମେନ୍ ରିଜନ୍ ଗୋଟେ ଏଇଟା ରହିଲା କି ମୋ ୱାଇଫ୍ ବି ସେତେବେଳେ ଏଇଠି ଜବ୍ କରିବା ଷ୍ଟାର୍ଟ କରିଥିଲା ଡେଲିଭରି ହିରୋରେ ଅଲରେଡ଼ି। ତ She wanted to continue from here. ଆଉ there was no way କି TCS ରୁ ମୋର ଭିସା ଏକ୍ସଟେଣ୍ଡ ହେଇପାରିବ। ମ୍ୟାକ୍ସିମମ୍ 3 ଇୟର୍ସ ଥିଲା ପଲିସି। ମୋର ଯୋଉ ଟିମ୍ ଲିଡ୍ ଥିଲେ କ୍ଲାଏଣ୍ଟ କମ୍ପାନୀର, he was moving into a startup.
Okay.
ତ he offered me a job in that startup. ତ 2019 ଅଗଷ୍ଟ ମୁଁ ସେଇ କମ୍ପାନୀ ଜଏନ୍ କଲି। ସେଇଠି 2 ବର୍ଷ ରହିକି then I got another offer. ମାନେ କୋଭିଡ ଟାଇମ୍ ଥିଲା, Kurzarbeit ସେ ସବୁ ଚାଲିଲା, ମାନେ ସର୍ଟ ଟର୍ମ ୱାର୍କ। ସେମାନେ ବହୁତ ହେଲ୍ପଫୁଲ ଥିଲେ ସେଇ ଟାଇମରେ, because Covid ତ ସବୁ ସମସ୍ତଙ୍କ ପାଇଁ ଗୋଟେ ଅଲଗା ହିଁ ଆଡଭେଞ୍ଚର ଥିଲା।
ରାଇଟ୍।
ତ ଇଭେନ୍ ଦୋ ୱାର୍କ ପ୍ରେସର ମଝି ମାନେ starting was really well off, but ଗୋଟେ ଟାଇମରେ କି କାମ ପ୍ରେସର କମି ଯାଇଥିଲା, because ସମସ୍ତେ ଫିଗର ଆଉଟ୍ କରିଥିଲେ how to work through this period, yeah.
Run the business.
ସେଇ ଟାଇମରେ ସେମାନେ ମାନେ ଗଭର୍ଣ୍ଣମେଣ୍ଟ ଏଇଠୁ ଯୋଉ ହେଲ୍ପ କଲା Kurzarbeit, ମାନେ ସର୍ଟ ଟର୍ମ ୱାର୍କର ଯୋଉ ଇଏ ଆଣିକି, ତ ସେଇଟା ବି ଚାଲିଲା ସେଇଠି। ଦେନ୍ ଯେମିତି ରିକଭର ହେଲା, ତ ମୋତେ ଲିଙ୍କଡଇନ୍ ଥ୍ରୁରୁ ଆଉ ଗୋଟେ ଜବ୍ ଅଫର ଆସିଥିଲା, UK based company, used to be UK based company called Arriver. ସେଇଠି ବି 2 ବର୍ଷ। ସେମାନେ ବ୍ୟାଙ୍କରପ୍ଟ ହେଲେ ଲାଷ୍ଟ ଇୟର।
ଓକେ।
ୟା, ତ I've seen things here, right? ତ ତାଙ୍କର ଅଫିସ କ୍ଲୋଜ ହେଲା। ଏଇଠି ବର୍ଲିନରେ ହିଁ ଅଫିସ ଥିଲା ତାଙ୍କର, ଆଉ ଗୋଟେ ଏଣ୍ଟିଟି ଥିଲା। ଯେମିତି ଅଫିସ କ୍ଲୋଜ ହେଲା ବ୍ୟାଙ୍କରପ୍ସି ପରେ, ସେମାନେ they wanted to retain the team. ତ ସେମାନେ ମୋତେ ଗୋଟେ ଟେମ୍ପରାରୀ କଣ୍ଟ୍ରାକ୍ଟ ଦେଇଥିଲେ 3 ମନ୍ଥସର, ବଟ୍ ସାଇଡ୍ ବାଇ ସାଇଡ୍ ମୁଁ ଜବ୍ ସର୍ଚ୍ଚ ବି ଷ୍ଟାର୍ଟ କରିଦେଇଥିଲି। ଆଉ ଜାଣିଛ ତ ଏବେ କ'ଣ ଅବସ୍ଥା।
Right.
ତ it took me a while, almost 4-5 months.
ତ ଏବେ ଆପଣ Currently କାମ କରୁଛନ୍ତି ନା?
ହଁ, କରେଣ୍ଟଲି ସେଇ ଏବେ ଯୋଉ କମ୍ପାନୀରେ ଅଛି, it's a company called Altium.
କରେଣ୍ଟଲି ଏମ୍ପ୍ଲଏଡ?
ସେମାନେ ଯୋଉ ଆମର PCB manufacturing ଥାଏ ନା, ମାନେ ଯୋଉ ମାଇକ୍ ଅଛି, କ୍ୟାମେରା ଅଛି, ଫୋନ୍ ଅଛି, ସବୁରେ ଆମର ମଦରବୋର୍ଡ, PCB ଥାଏ, ତ ତାର ଡିଜାଇନ କରିବା ପାଇଁ ସଫ୍ଟୱେର, Altium Designer.
ଓକେ।
ତ ମୁଁ ସେଇ କମ୍ପାନୀରେ ଏବେ ଅଛି। ଜଷ୍ଟ ଏବେ ମୋର ପ୍ରୋବେସନ ବି ସରିଲା, ତ I am happy about it.
Right.
ତ
କାରଣ ପ୍ରୋବେସନ ପିରିୟଡ଼ ଆପଣ ଗୋଟେ ମାନେ ସିଓରିଟି ଆସିଯାଏ କି ଆପଣଙ୍କୁ ଆଉ ମାନେ ହାୟାର କରିବେନି, ରାଇଟ୍?
ସିଓରିଟି ଥାଏ କି ଏକ୍ଜାକ୍ଟଲି, କାରଣ ଏବେ ଏଇଠି ଯୋଉ ସିଚୁଏସନ ଅଛି, ମୁଁ ବହୁତ ମାନେ ଯୋଉ ଆମର ଇଣ୍ଡିଆନ୍ସ ଇନ୍ ବର୍ଲିନ ଫେସବୁକ୍ ଗ୍ରୁପରେ ବହୁତ ଜାଗାରେ ପଢିଲିଣି କି ୟୁଜୁଆଲି କମ୍ପାନୀ ଗୁଡ଼ା ହାୟର କରୁଛନ୍ତି ଆଣ୍ଡ ପ୍ରୋବେସନ ଟାଇମରେ ହିଁ ବହୁତ ସାରା ଫାୟାରିଂ ହଉଛି।
ରାଇଟ୍, ଡେଫିନେଟଲି।
ତ ପ୍ରୋବେସନରେ ଆମର 2 ୱିକ୍ସ ଥାଏ କ'ଣ ନୋଟିସ୍ ପିରିୟଡ଼, ମାନେ କମ୍ପାନୀ ଥ୍ରୁରୁ ବି ଆଣ୍ଡ ୟୁରୁ। ତ ସେଇ 2 ୱିକ୍ସରେ ସେମାନେ କହୁଛନ୍ତି, ହଁ, ଏ ପୁରା ମନ୍ଥର ଆମେ ତମକୁ ପେ କରିବୁ, and then they just firing people. ତ I'm happy କି ମୁଁ ପ୍ରୋବେସନ ପାସ୍ କରିଗଲି।
ତ ଆପଣଙ୍କର ଆବ୍ରୋଡ ଜର୍ଣ୍ଣି ଅଲମୋଷ୍ଟ 2016ରେ ଆପଣଙ୍କ ଆବ୍ରୋଡ ଜର୍ଣ୍ଣି ଷ୍ଟାର୍ଟ ହେଇଛି,
ହଁ, 16ରୁ, 16 ସେପ୍ଟେମ୍ବରରୁ ଆମେ ବର୍ଲିନରେ ହିଁ ଆଉ
ତ ଏବେ କନଷ୍ଟାଣ୍ଟଲି ଆପଣ 16ରୁ ବର୍ଲିନରେ ଅଛନ୍ତି। ତ ଆପଣ କୋଉ ସିଟିକି ଆପଣ ମୁଭ୍ ବି କରିନାହାନ୍ତି?
ବର୍ଲିନରେ ଅଛୁ। ନା, ମୋର Berlin, as you know, like ମତେ ବହୁତ ଭଲ ଲାଗିଲା, ଫେଲ୍ଟ ଲାଇକ୍ ହୋମ୍। ଆଉ ଗୋଟେ ମତେ ଏମିତି ସେନ୍ସ ଅଫ ସେଟଲମେଣ୍ଟ ଏଇଠି ମିଳିଲା, ତ ସେଥିପାଇଁ ଆମେ ଚାହିଁଲୁ କି ଏଇଠୁ କଣ୍ଟିନ୍ୟୁ କରିବୁ।
ଭାଉଜ ଏବେ ବି ଜବ୍ କରୁଛନ୍ତି?
ହଁ, ସେ ବି ଏବେ ଆମେ ମେଟର୍ନିଟି ଲିଭ୍ରେ ଥିଲେ and she has recently started.
ମାନେ କୋଉ ସେକ୍ଟରରେ କରୁଛନ୍ତି?
ସେ ବି ଆଇଟିରେ ଅଛି।
ତ ସିଏ ଯୋଉ ଜବ୍ ପାଇଲେ, ମାନେ ତାଙ୍କର because of the background experience or ଆପଣଙ୍କ ରେଫରେନ୍ସ?
ହଁ, ସେ ବାଙ୍ଗାଲୋରରେ ବି ଥିଲାବେଳେ ଜବ୍ କରୁଥିଲେ ଆଣ୍ଡ ସେ ଏଇଠିକି ଆସିକି ବର୍ଷେ, ମାନେ she took her time to understand the scenario, ଏଇଠି କ'ଣ ଅଛି, କେମିତି ଅଛି। ଆଉ ସେ ଯେତେବେଳେ ଆସିଥିଲେ, ସେ ଡିପେଣ୍ଡେଣ୍ଟ ଭିସାରେ ଆସିଥିଲେ, but with that dependent visa ଆମକୁ କୁହାହେଇଥିଲା କି you can look for job.
Okay. Okay.
ତ ଏବେ କ'ଣ ସିଚୁଏସନ୍ ଅଛି ମୁଁ ଜାଣିନି। ସେଇ ଟାଇମରେ 2016ରେ ଆମକୁ ସେ ତ ଫର୍ଷ୍ଟ ଯେବେ ଆସିଥିଲୁ, ଆମକୁ 3 ମନ୍ଥସର ଭିସା ଦିଆ ହେଇଥିଲା। ତ ଆମେ ରିନ୍ୟୁ ପାଇଁ ଗଲୁ ଯେତେବେଳେ, ସେ ଲେଡି ଯୋଉ ଥିଲେ, ଯିଏ ଆମ କେସ୍ ହ୍ୟାଣ୍ଡେଲ କରୁଥିଲେ, ସେ ଆମକୁ କହିଲେ କି with this visa you can also look for job. It took about again 6 months or so to understand the work, ମାନେ ଏଥିର ଜବ୍ କଲଚର କ'ଣ, because ଆମ ଯୋଉ CV ଥାଏ, ସର୍ଟିଫିକେସନ ଯୋଉ ଜିନିଷ ଆମେ ଯୋଉ ଇଣ୍ଡିଆରେ ଏତେ ହାଇପ୍ କରୁ, ଏଇଠି ସେମିତି କିଛି ଦେଖନ୍ତିନି ଲୋକ।
Right.
ଲାଇକ୍ ଲୋକ ମ୍ୟୁଜିକ ପଢିକି ବି ଆଇଟିରେ ଜବ୍ କରୁଛନ୍ତି।
Okay. Right.
ତ ସେ ସବୁ ଜିନିଷ ବୁଝିବା ପାଇଁ ଟିକେ ଟାଇମ୍ ଲାଗିଲା। ଦେନ୍ ସେ ଏଇଠି ଫେର ଆପ୍ଲାଏ କରିକି then she found job in Delivery Hero, ଯୋଉଟା କି ଆମର ଫୁଡ ପ୍ୟାଣ୍ଡା ସେ ସବୁ ଓନ୍ କରେ।
But related to IT only?
IT.
Okay. ତ ଏବେ ଟିକେ ମୁଁ ଟିକେ କ୍ରିଟିକାଲ ପଏଣ୍ଟକୁ ଆସିବି। ଓକେ, ଫାର୍ଷ୍ଟ କୁହନ୍ତୁ କି ମତେ, if you want to comfortable, okay, ତ ଏଠି ଆପଣଙ୍କୁ ସାଲାରୀ କେତେ ମିଳେ, ନେଟ୍ ସାଲାରୀ?
ହଁ।
ଯଦି ଆମେ ୟୁରୋରେ କହିବା, ମାନେ
ମୋର ଯୋଉ ଏ ଯୋଉ ନୂଆ କମ୍ପାନୀ ଆସିଲା, ମୋର ଭଲ ହାଇକ୍ ହେଲା।
ଆଭରେଜ ଆପଣ କହିପାରିବେ, ଲାଇକ୍ ଆଭରେଜ।
5000 ପ୍ଲସ୍।
5000 ପ୍ଲସ୍ ନେଟ୍ ଆସେ?
ହଁ।
ମାନେ ଏକ୍ସକ୍ଲୁଡିଂ ଟ୍ୟାକ୍ସ?
ହଁ।
ଓକେ, ତାହେଲେ ଆପଣ ଗ୍ରୋସ୍ କେତେ ଆସୁଛି?
ଗ୍ରସ୍ ତ ମୁଁ ବି ସତରେ କହିବି ଦେଖିନି ଇଏରେ, ବଟ୍ ଯୋଉ because ମୋର ଏକ୍ସପିରିଏନ୍ସ ବି ଏବେ 14 ଇୟର୍ସ ହେଲାଣି।
ଆଚ୍ଛା।
ଆଉ ମୁଁ ଯୋଉ ଇଣ୍ଡଷ୍ଟ୍ରିରେ କାମ କରୁଛି, that's a very niche industry, PLM industry. ତ there are not too many people. ଗୋଟେ ଯୋଉ ସେଇଂ ଥାଏ, "अंधों में काना राजा", ତ it's going that way.
€5,000 is average salary in Germany or like it's a high salary in Germany?
It's on the higher side. Average ଯଦି ଦେଖାହବ, ଆଉ ମୋର ଟ୍ୟାକ୍ସ କ୍ଲାସ୍ ଯୋଉ ଅଛି, ଆମେ ସେଇ ହିସାବରେ ବି ଚୁଜ୍ କରୁଛୁ, ତ ସେଇ ହିସାବରେ ଟ୍ୟାକ୍ସ ମୋର ଟିକେ କମ୍ କଟେ, ମୋର ୱାଇଫ୍ର ବେଶୀ କଟେ। ତ as you know, it's like tax 5 and 3, ତ ମୁଁ ଟ୍ୟାକ୍ସ କ୍ଲାସ୍ 3ରେ ଅଛି ବୋଲି ମୋତେ ଇନ୍ ହ୍ୟାଣ୍ଡ ଟିକେ ବେଶୀ ଆସେ। ନହେଲେ ତ ଅଫକୋର୍ସ 50% ତ ଟ୍ୟାକ୍ସ ହିଁ ଇଏ ହେଇଯାଏ।
ଯଦି ଆପଣ ଦି ଜଣଙ୍କର ଇନକମକୁ ମିଶଉଛନ୍ତି, ତାହେଲେ ଓଭରଅଲ୍ ଆପଣ 50% ଟ୍ୟାକ୍ସ ହିଁ ଦେବେ।
ହଁ।
ସପୋଜ ଆପଣ 5000 ପାଉଛନ୍ତି, ଆପଣ ସପୋଜ ଆପଣ ୱାଇଫ ପାଉଛନ୍ତି 3000, ଆପଣ 8000 ୟୁରୋ, ତାହେଲେ ଆପଣ 4000 ୟୁରୋ ଦି ଜଣ ମିଶିକିନା ଟ୍ୟାକ୍ସ ଆଉ 4000 ୟୁରୋ ଆପଣ
ଟ୍ୟାକ୍ସ ହିଁ ପଳେଇବ। ଆଉ ସେ tax, it's not only tax, but ଏଇଟା ତମର ସୋସିଆଲ ସିକ୍ୟୁରିଟି, ହେଲ୍ଥ ଇନ୍ସୁରାନ୍ସ।
ତ ଆଦେହରୁ ଆପଣ କିଛି ରିଟର୍ନ କରିପାରିବେ ନା କିଛି ରିଟର୍ନ ମିଳିବନି ଆପଣଙ୍କୁ ଯଦି ଆପଣ ଟ୍ୟାକ୍ସ ଫାଇଲ କରିବେ?
ନା।
କିଛି ରିଟର୍ନ ଆସିବନି?
ଏଥିରୁ କିଛି ରିଟର୍ନ ଆସେନି। I mean, I hope କି କିଛି କରେ ଗଭର୍ଣ୍ଣମେଣ୍ଟ, ବଟ୍ ଏଥିରୁ କିଛି ରିଟର୍ନ ଆସେନି।
Okay, so back to the point. ତ ମାନେ ଆମର ମାନେ ଯଦି ଜଣେ ଦେଖିବା ଏଇଟା €5000, it's like I should say କି it's like Yeah, it's high salary.
On the higher side.
ତ ଆମର ଆଭରେଜ ସାଲାରୀ କେତେ ରହୁଛି?
Average about IT field ରେ ମୁଁ ଜାଣିଛି, IT ରେ about 3000, 4000 ତ ଆସି ହିଁ ଯାଏ, depending on the role and seniority you are in. ତ
ଯଦି ଆପଣ ଫ୍ରେସର?
ଫ୍ରେଶର ରେ ମୋ ହିସାବରେ 3000 ତ you can crack. ମାନେ there was a time you can get even 4000 plus.
But ମିନିମମ୍
ଆଉ ମୁଁ even ଲୋକ ମାନେ I know people who were earning 160K plus per year. ତ ପାଖାପାଖି 8000 in hand salary a month.
ଆଚ୍ଛା।
But ସେଇ ଲେଭେଲରେ, ଡାଇରେକ୍ଟର ଲେଭେଲରେ ଲୋକ ଥିଲେ।
ନାଇଁ, ତାକୁ ତ ଆମେ ମାନେ ସପୋଜ ଆମେ ଧର ଯୋଉମାନେ, ମୋର ଏଟା କହିବାର ଏକ୍ଜାମ୍ପଲ କଣ, ସପୋଜ ଯୋଉମାନେ ଏବେ ପଢୁଛନ୍ତି କି ଜଣେ କି ଜର୍ମାନୀ ଆସିବା ପାଇଁ ଚାହୁଁଛି, ଧର ଯୋଉମାନେ ଆମ ଭିଡିଓ ଦେଖୁଛନ୍ତି ଓଡିଶାରେ, ତ ସେମାନେ ଏଇ ଫିଗରକୁ ନେଇକିନା କନସିଡର କରିବେ, ରାଇଟ୍, କି ଜର୍ମାନୀ ଆସିବେ କି ଆସିବେନି। ସପୋଜ ଜଣେ ଆଇଟିରେ ଜଣେ ଏକ୍ସପେକ୍ଟ କରିବା ଦରକାର କି ମିନିମମ୍ ମୁଁ €3000 ଇନକମ୍ ହିଁ କରିପାରିବି, ରାଇଟ୍? ତ 3000 ୟୁରୋ ମାନେ ନେଟ୍ ସାଲାରୀ ହେଲା ମାନେ ଅଲମୋଷ୍ଟ ଆପଣ ଧରିବେ କି 2.7 ଲାକ୍ସ ଇଣ୍ଡିଆନ କରେନ୍ସିରେ, almost 2.7, 2.8, right? But ଆପଣ କୁହନ୍ତୁ, ଆପଣ ଯୋଉ ଅଲମୋଷ୍ଟ ଆପଣଙ୍କ ଇଟ୍ is 8 years ହେଇଗଲାଣି ବର୍ଲିନରେ, ରାଇଟ୍? ଆଉ ଆପଣ 14 ଇୟର୍ସ ୱାର୍କିଂ ଏକ୍ସପିରିଏନ୍ସ। ତ ରାଇଟ୍ ନାଉ ଜଣେ ଯଦି ଜର୍ମାନୀ ଆସୁଛି ଏଇ ପ୍ଲାନରେ କି ମୁଁ ବର୍ତ୍ତମାନ ପାଇଁ ହାୟର ଷ୍ଟଡିଜ କରିବା ପାଇଁ, କାରଣ ମ୍ୟାକ୍ସିମମ୍ ପିଲା ଯେଉଁମାନେ ଜର୍ମାନୀ ଆସୁଛନ୍ତି ଦିଟା ୱେରେ, ଇଦର ଆପଣ ହାୟର ଷ୍ଟଡିଜ ପାଇଁ ଆସିପାରିବେ, ନହେଲେ ଆପଣ ଇଣ୍ଡିଆ ରହିକିନା ବି ଜବ୍ ଆପ୍ଲାଏ କରିକିନା ଆସିପାରିବେ। ତ ଆପଣ କୋଉଟା ଆପଣ ମାନେ ରେକମେଣ୍ଡ କରିବେ କି ଯିଏ ଧରନ୍ତୁ ବ୍ୟାଚଲର୍ସ କରିସାରିଛି, ସେ ମାଷ୍ଟର୍ସ ପାଇଁ ଆସିବା ଦରକାର କି ଇଣ୍ଡିଆରେ କାମ କରିକିନା ଏକ୍ସପିରିଏନ୍ସ ନେଇକିନା ଟ୍ରାଏ କରିବା ଦରକାର? ଏଇଠି ଟିକେ କ୍ରିଟିକାଲ, ଆପଣ ଟିକେ ଭାବିକିନା କହିପାରିବେ।
ମାନେ ମୋର ପର୍ସନାଲ ଇଏ ଯୋଉ ଥିଲା, ମୋ ଜର୍ଣ୍ଣି ଯୋଉ ଥିଲା, ମୋ ଜର୍ଣ୍ଣି, ମୁଁ ତ ପ୍ରଫେସନାଲ ଲାଇନରେ ହିଁ ଆସିଥିଲି, ତ ମୁଁ ସେତେ ବେଟର କହିପାରିବିନି ଏ ବିଷୟରେ।
ଟିକେ ଲାଉଡ।
ବଟ୍ ଆଜିର ସିଚୁଏସନ ଯୋଉ ମାନେ Germany is going through recession, as you know, ତ ପାଖାପାଖି 2 ଇୟର୍ସ ହେଲାଣି ବହୁତ ମାନେ ଲେ ଅଫ୍ସ ଚାଲିଛି, ଷ୍ଟାର୍ଟଅପ୍ସ ବନ୍ଦ ହଉଛି, ବ୍ୟାଙ୍କରପ୍ଟ ହଉଛି।
କ୍ରାଇସିସ୍, ୟା,
ମୁଁ ନିଜେ I been through that situation, lay off ସିଚୁଏସନରେ।
right,
ତ ଏବେର ସିଚୁଏସନ ବହୁତ ମାନେ ଟ୍ରେମ୍ବଲିଂ ଅଛି।
ହେକ୍ଟିକ୍ ଅଛି।
ମାନେ ଯୋଉ ଅଲଗା ୟୁଟ୍ୟୁବର୍ସ ମାନେ ଅଛନ୍ତି, ସେମାନେ ସବୁ ଏମିତି ଇନ୍ସପାୟାରିଂ କଥା କହିକି ହଁ ଜର୍ମାନୀ ଆସିଯାଅ, ଇଏ କର, ବଟ୍ ରିଆଲିଟି ଏଇଠି ମାନେ you know how the condition is right now. ତ ମୁଁ ତ କହିବି ଏବେ ଯଦି ଆସୁଛନ୍ତି, ଆସିବାର ପ୍ଲାନ୍ ବି କରୁଛନ୍ତି, ତ ମାଷ୍ଟର୍ସ କରିବାଟା ମୋ ହିସାବରେ better. Then you have that 18 months period, because ଯଦି ଜବ୍ ସିକର ଭିସାରେ ଆସୁଛନ୍ତି, it's only 6 months, ଆଉ 6 ମନ୍ଥସ୍ you ପଳେଇବ। ତ ଯଦି ବିଟେକ୍ ସରିଛି, ଯଦି ବାହାରକୁ ଆସିକି ପଢିବାର ଆଉ ବାହାରକୁ ଆସିକି ଜବ୍ କରିବାର ଯଦି ସେଇ ଜିନିଷଟା ଅଛି, ତ ନିଜ ହିସାବରେ ଭାବିକି ଟିକେ ଲାଇକ୍ ପ୍ରୋଜ୍ କନ୍ସ ଦେଖିକି କରିବାଟା ମୁଁ ସଜେଷ୍ଟ କରିବି।
ଏଟା କେତେ ଇଜି, ଇଣ୍ଡିଆରେ ରହିକି ଜଣେ ଯଦି ଜବ୍ ଆପ୍ଲାଏ କରିବ ଜର୍ମାନୀ, ତ ତାଙ୍କୁ ଜବ୍ ମିଳିପାରିବ? ଏଟା କେତେ ଇଜି?
ମିଳୁଥିଲା 2 ବର୍ଷ ଆଗରୁ, ମୁଁ ସାଙ୍ଗମାନଙ୍କୁ ଦେଖିଛି, ଆସିଛନ୍ତି, ଜବ୍ କରିଛନ୍ତି ଏଇଠି ଆଉ ସେଟଲ ହେଇଛନ୍ତି। ସେମିତି ବି ସିଚୁଏସନ। ଆଉ ଇଭେନ୍ ଏଇଟା ବି ଦେଖିଛି, ଜବ୍ ସିକର ଭିସାରେ ଲୋକ ଆସିଛନ୍ତି, ଜବ୍ ହେଇନି ଆଉ ବାପସ ଯାଇଛନ୍ତି ଆଣ୍ଡ ଇଣ୍ଡିଆ ଯାଇକି ପାଖାପାଖି 20-25 ଲାକ୍ସର ପ୍ୟାକେଜ ପାଇଛନ୍ତି।
ହଁ, ରିଟର୍ନ ବି କରିଛନ୍ତି।
ତ ସେଇଟା ବି ମୁଁ ଦେଖିଛି।
ଆଚ୍ଛା, ଏମିତି ବି ପିଲା ଅଛନ୍ତି କି ଏଠି ପିଲା ଆସି ମାଷ୍ଟର୍ସ କରିଛନ୍ତି, ତାପରେ ଜବ୍ ସିକରରେ ବି ଜବ୍ ମାନେ 18 ମନ୍ଥସରେ ଜବ୍ ପାଇନାହାନ୍ତି ବି ଇଣ୍ଡିଆ ବ୍ୟାକ୍ କରିଛନ୍ତି।
ତ ଏକ୍ଜାକ୍ଟଲି।
ଆଉ ଇଭେନ୍ ଇଣ୍ଡିଆରୁ ଜବ୍ କରିକି ଏଇଠି ଚାନ୍ସ, ଯୋଉ ଚାନ୍ସ କାର୍ଡ ଯୋଉ ନୂଆ ଆସିଛି, ଜବ୍ ସିକର ଭିସା ଯୋଉଟା, ଅପରଚ୍ୟୁନିଟି କାର୍ଡ, ୟା।
ଅପରଚ୍ୟୁନିଟି କାର୍ଡ।
ତ ସେଇଥିରେ ଆସିକି 6 ମାସ ଟ୍ରାଏ କରିକି ୱାପସ ବି ଯାଇଛନ୍ତି, ସେଇଟା ବି ମୁଁ ଦେଖିଛି।
ମାନେ ବର୍ତ୍ତମାନ ପାଇଁ ଆମେ କହିପାରିବାନି କି it's easy, like ଆପଣଙ୍କୁ ଟ୍ରାଏ କରିବା ପାଇଁ ପଡିବ। କିନ୍ତୁ ବର୍ତ୍ତମାନ ପାଇଁ ଜବ୍ ମାର୍କେଟ ବହୁତ difficult, still people are getting.
ବହୁତ Difficult.
It depends scenario to scenario.
Scenario to scenario. ମାନେ 2 ବର୍ଷ ଆଗରୁ ଯଦି ଆମେ ବସିକି ଏଇ ବିଷୟରେ କଥା ହେଇଥାନ୍ତେ, ମୁଁ ରିଏଲି କହିଥାନ୍ତି, ସବୁ ଛାଡ଼, ଏଠିକି ଆସ, ଏଇଠି ଟ୍ରାଏ କର। କାରଣ ମୁଁ ଦେଖିଛି ଏଠି ଗୋଟେ ଟାଇମ୍ ଯୋଉ କୋଭିଡ ଆଉ କୋଭିଡ ଟାଇମ୍ ପର ସିଚୁଏସନ ଥିଲା, ବହୁତ ବଢିଆ ଥିଲା, ଜବ୍ ମାର୍କେଟ ବଢିଆ ଥିଲା। ତାପରେ ଯୋଉ ୱାର, ୟୁକ୍ରେନ ୱାର ଷ୍ଟାର୍ଟ ହେଲା, ତ ମାନେ ଇନ୍ ଅ we ଯଦି ଦେଖିବ, କୋଭିଡ ସିଚୁଏସନ ଆଉ ତାପରେ ଯୋଉ ୱାର ହେଲା, ଏଠି ଏନର୍ଜି କଷ୍ଟ ବଢିଗଲା, ତ ସେଇ ସିଚୁଏସନ ନା ଜର୍ମାନୀ ଏବେ ଯାଏଁ ବାହାରି ପାରିନି। ମାନେ ଅଲଗା କଣ୍ଟ୍ରିଜ ବାହାରି ଗଲେ, ବଟ୍ ଏମାନେ କ'ଣ କରୁଥିଲେ, ରଷିଆରୁ ଏନର୍ଜି ନଉଥିଲେ, କିଣୁଥିଲେ, ବଟ୍ ସେଇଟା ଟୁ ଷ୍ଟାଣ୍ଡ ୱିଥ୍ ୟୁକ୍ରେନ ସେଇଟା ବନ୍ଦ କରିଦେଲେ।
ଏନର୍ଜି।
ତ ସେଇଥିପାଇଁ ଏମାନେ କଷ୍ଟ ବେଶୀ ଦେଇ ଏବେ ଯୋଉ ସବୁ ଜିନିଷ ସେଇଥିପାଇଁ ଏକ୍ସପେନ୍ସିଭ ହେଇଗଲାଣି। ମାନେ Berlin is said to be one of the cheapest cities in Germany, but ଆଜି ଟାଇମରେ ସେଇଟା ଦିଶୁନି।
କାରଣ ଏନର୍ଜି ବଢିଲା ମାନେ ଆପଣ ଏଭ୍ରିଥିଙ୍ଗ ବଢିବ।
ସବୁ ଜିନିଷ ବଢିଗଲା। ସବୁ ଜିନିଷ ବଢିଗଲା, ତ ଚେନ୍ ରିଆକ୍ସନ ସେ ଆଉ ସେଇଟା ହିଁ କଜ୍ କରୁଛି। ଏବେ ଯୋଉ ଫୋକ୍ସୱାଗନରେ ବି ଯୋଉ ଚାଲିଛି, ଫ୍ୟାକ୍ଟ୍ରି ବନ୍ଦ ହବ, ହେଲା, ତ ଯଦି ଗୋଟେ ବି ଫ୍ୟାକ୍ଟ୍ରି ବନ୍ଦ ହେଲା, it's not only affecting Volkswagen, but ଯୋଉ ଛୋଟ ଛୋଟ ସପ୍ଲାୟର ବି ଅଛନ୍ତି ନା, ଯୋଉମାନେ ଫୋକ୍ସୱାଗନ ପାଇଁ ଜିନିଷ ସପ୍ଲାୟର କହନ୍ତି, ତ ସେମାନେ ବି ଏଫେକ୍ଟ ହେବେ ଆଣ୍ଡ ଦେନ୍
ମାନେ ହୋଲ ଇକୋସିଷ୍ଟମ।
ତ whole ecosystem is getting affected. ତ ସେଇ ଗୋଟେ ଜିନିଷଟା ଏବେ ଟିକେ ଭଲ ଚାଲିନି ଜର୍ମାନୀରେ, ବଟ୍ I Hope ମାନେ ଯାହା ଫୋରକାଷ୍ଟ ଅଛି ନେକ୍ସଟ ଇୟରର କି 2025 ମିଡ୍ ପରେ ସିଚୁଏସନ ବେଟର ହେବ ବୋଲି, ତ I am really hoping.
And one more thing, ଆପଣଙ୍କୁ ଜର୍ମାନ ଆସେ? ଆଚ୍ଛା, ତ actually to get a job related to IT, German language ଦରକାର ନା ଦରକାର ନାହିଁ?
ନାଇଁ, ମାନେ ଏଇଠି ନା ଜେନେରାଲି ଷ୍ଟାର୍ଟଅପ୍ସ ଯୋଉ ଅଛନ୍ତି, ସବୁ ବାହାର ହିଁ, ମାନେ ଇଣ୍ଟରନ୍ୟାସନାଲ କ୍ରାଉଡ ହିଁ ଅଛି। ମାନେ ଅଫକୋର୍ସ ମୁଁ ଏଇଟା କହିବିନି କି ଜର୍ମାନ ଶିଖନି, because ଗୋଟେ କଣ୍ଟ୍ରି ଯାଉଛ ଆଉ ସେ ଜାଗାରେ ରହିକି ସେ ଭାଷା ଯଦି କହୁନ, I feel ashamed to be because I been here 8 years. ଆଉ ସିନ୍ସ ମୋର କାମ day to day life, even ମାନେ ମୁଁ ଘରେ ବି ସମ୍ବଲପୁରୀରେ କଥା ହୁଏ ଆଣ୍ଡ ଯୋଉ ସାଙ୍ଗମାନେ ଟିକେ ଅଛନ୍ତି ପାଖାପାଖି ନର୍ଥ ବେଲ୍ଟର, ଆଉ ଯଦି ସାଉଥର ବି ଅଛନ୍ତି, ଇଂଲିଶରେ କଥା ହେଇଲୁ, ଆଉ ଦେନ୍ ୱାର୍କ is English. ତ ମତେ କେବେ ସେମିତି ଦରକାର ପଡ଼ିନି। ଆଉ ମୁଁ ମିଟେ ରିଜନରେ ରହେ ବର୍ଲିନର, ଆଉ ମିଟେ ରିଜନ ଟିକେ ଇଂଲିଶ ଚଳିଯାଏ। ଯୋଉ ଯେତେ ବାହାରକୁ ବାହାରକୁ ଯିବ, ଟିକେ ଜର୍ମାନ ବେଶୀ କହିବାକୁ ପଡ଼େ।
ବଟ୍ ଜବ୍ ପ୍ରୋଫାଇଲ ପାଇଁ ଲାଙ୍ଗୁଏଜ କିଛି
ଜବ୍ ପାଇଁ ଲାଙ୍ଗୁଏଜ ଦରକାର ନାହିଁ, ବଟ୍ ମୁଁ ରିଏଲି ଇନସିଷ୍ଟ କରିବି, ଯଦି ଏଇଠି ମାନେ ଲଙ୍ଗ ଟର୍ମ ଇଏ ଅଛି, ତ ମାନେ it doesn't harm, right? ତମେ ଶିଖ।
Definitely, it's a culture, you will get to know more culture.
ଲୋକମାନେ ବି ବହୁତ ୱାର୍ମ ହେଇଯାନ୍ତି ଯେତେବେଳେ ତମେ ନିଜ ଆଡୁ ଚେଷ୍ଟା ବି କର। ମାନେ ମୁଁ ଏତିକି ଜର୍ମାନ କହିଦିଏ, I always joke that I speak enough German to get me into and out of trouble.
ମାନେ ବେସିକ ଆପଣ ଜାଣିଛନ୍ତି।
ନା, ବେସିକ ଜାଣିଛି। ଡେ ଟୁ ଡେ ଲାଇଫ ମୁଁ ଟ୍ରାଏ କରେ। ଏବେ ଯେମିତି ମୋ ପୁଅ ଡେ କେୟାର ଯୋଉ କିଟା କହନ୍ତି, ସେ ଯାଏ, ତ ସେଇଠି ସମସ୍ତେ ଜର୍ମାନ ହିଁ କହନ୍ତି, ତ I have to communicate, right? ତାର କ'ଣ ହେଲା, କୋଉଠି ବାଜିଲା, ତ ସେ ସବୁ ଜିନିଷ ଯେମିତି ଏବେ ଟିକେ ବ୍ୟାକ୍ ସିଟ୍ ନେବାକୁ ପଡେ ଯଦି ପୁରା ଫ୍ଲୁଏଣ୍ଟଲି ଆସେନି। ଫିର୍ ବି ମୁଁ ଚେଷ୍ଟା କରେ କହିବା ପାଇଁ। ମୋ ୱାଇଫ ବେଟର ମୋଠୁ କହେ, ତ ସେମିତି ଆମେ ମ୍ୟାନେଜ କରୁ, କିନ୍ତୁ next
For living, like for living, ଯଦି ଆମେ ବର୍ଲିନରୁ ବାହାର ରହୁଛୁ, ଜର୍ମାନ ନିହାତି ଦରକାର ଟୁ କମ୍ୟୁନିକେଟ ଡେଲି ଲାଇଫ। ଯେମିତି ଧରନ୍ତୁ ଟିକେ ରୁରାଲ ଏରିଆ ଆଖେନ ହେଇଗଲା କି ଟିକେ
ଦରକାର। ମାନେ it is appreciated, to be honest, ଆଉ କହିବା ଦରକାର। ମୁଁ ତ ରିଏଲି କହିବି କି ଯଦି ଚାନ୍ସ ମିଳୁଛି ଶିଖ, but it's not a like mandatory thing to get into IT industry.
Okay, suppose ଆପଣ ଦେଖନ୍ତୁ କି ସପୋଜ ଆପଣ ଆଜ୍ୟୁମ୍ କରନ୍ତୁ କି ଜଣେ ଫ୍ରେସର, ଓକେ, ଜଣେ ଜଷ୍ଟ ବ୍ୟାଚଲର୍ସ କମ୍ପ୍ଲିଟ୍ କରିଛି ଇଣ୍ଡିଆରେ, then came to Germany for masters, okay. କେମିତି କ'ଣ କରିକିନା ସେ ମ୍ୟାନେଜ କରି ଲୋନ୍ ବଗେରା କରିକିନା 20 lakhs, 30 lakhs ଦେଇକିନା ସେ ମାଷ୍ଟର୍ସ କରିବା ପାଇଁ ଆସିଗଲା। ମାଷ୍ଟର୍ସ କରିଲା related to IT or data analytics, but ତାଙ୍କୁ କିଛି ୱାର୍କିଂ ଏକ୍ସପିରିଏନ୍ସ ନାହିଁ। ଓକେ, ଦେନ୍ ସେ କେସେସରେ without German language right now yeah after one years to get a job, ଆପଣଙ୍କୁ କ'ଣ ଲାଗୁଛି, ମିଳିବ ନା?
ମତେ ଲାଗୁଛି ଏବେର ସିଚୁଏସନ ଟିକେ ମୁସ୍କିଲ, because ମୁଁ ଜଷ୍ଟ ରିସେଣ୍ଟଲି ହିଁ ଗୋଟେ ଜିମ୍ରେ ମୋର ପାକିସ୍ତାନର ଗୋଟେ ସାଙ୍ଗ ଅଛି and he did his MBA from here in sales and marketing. ଆଉ ସେ B1 level German କରିଛି ସର୍ଟିଫିକେସନ, ବଟ୍ ତାକୁ ଜବ୍ ପାଇବା ପାଇଁ ପ୍ରୋବ୍ଲେମ ହେଉଛି କି B2 and higher level ପାଇଁ ସର୍ଟିଫିକେସନ ମାଗୁଛନ୍ତି। ମାନେ ଆଜିର ଡେଟ୍ରେ କ'ଣ କ୍ୟାଣ୍ଡିଡେଟ୍ ବହୁତ ଅଛନ୍ତି କିନ୍ତୁ ଜବ୍ କମ୍ ଅଛି।
ଓକେ। ଆଉ ଜବ୍ କମ୍ ଅଛି। ଓକେ।
ତ ଗୋଟେ ଫିଲ୍ଟର କ୍ରାଇଟେରିଆ ଲୋକ ଲଗେଇ ଦଉଛନ୍ତି।
Right.
ତ why do you want to get into that? ଯଦି ତମ ପାଇଁ ଯଦି ଗୋଟେ ମାନେ ତୁମେ 20 ଲକ୍ଷ ଖର୍ଚ୍ଚ କରିକି ଆସିଛ, You should ମାନେ ତମ ମନରେ ଥିବା କଥା ନା କି ମୋର ଅଲ୍ଟିମେଟ୍ ଇଏଟା କି ମତେ ଜବ୍ ହିଁ କରିବାର ଅଛି।
Yes. ହଁ। ହଁ, ରାଇଟ୍। ତ କେମିତି ମୁଁ ସିଭିଟାକୁ ମୁଁ କେମିତି ଡିଜାଇନ କରିବି ଯୋଉ ଜାଗାରେ କି ମତେ ସର୍ଟଲିଷ୍ଟରେ ମୁଁ ଯେମିତି ଆଗକୁ ଯାଇପାରୁଥିବି?
Then don't get filter. ଆଗକୁ ଯାଇପାରୁଥିବ। ମାନେ କାହିଁକି ତମେ ଫିଲ୍ଟର ଆଉଟ୍ ହେବାକୁ ଚାହୁଁଛ? ମାନେ ଯେମିତି ଆଗରୁ ଇଣ୍ଡିଆରେ ସେମିତି ହୁଏ କି 11 12ର ମାର୍କସ ଦେଖିକି ଫିଲ୍ଟର ଆଉଟ୍ କରିଦେଉଥିଲେ।
ହୁଁ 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 ହୁଁ
I don't know ଏବେ କ'ଣ ଅଛି, ବଟ୍ ମତେ ଷ୍ଟୁପିଡ୍ ଲାଗୁଥିଲା ସେଇ ଜିନିଷ। ବଟ୍ ଏଇଠି ବି ଏମିତି ଲାଗେ, because ତମେ ଯଦି B1 ଲେଭେଲର ଜର୍ମାନ କହିଦଉଛ, then you are speaking fluently, right?
ହୁଁ
Like you are good for naturalization here.
ହୁଁ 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 ହୁଁ।
ତ but still ସେମାନେ filter out କରୁଛନ୍ତି କି ନାଇଁ, B2 and higher ଦରକାର ଆମକୁ।
To only avoid the competition, right?
Exactly. ତ ସେଇଟା ସିଚୁଏସନ୍ ଅଛି।
Okay. ତ ଅଲମୋଷ୍ଟ ଯୋଉମାନେ ଏବେ ବ୍ୟାଚଲର୍ସ, ଯୋଉମାନେ ମାଷ୍ଟର୍ସ କରୁଛନ୍ତି, ସେମାନେ ମିନ୍ ୱାଇଲ୍ ଷ୍ଟଡି ଟାଇମ୍, ମାନେ ଷ୍ଟଡି ଟାଇମରେ ତାଙ୍କୁ ହିଁ ଲାଙ୍ଗୁଏଜ ଶିଖିବା ଦରକାର, so that they can get some kind of advantage, right?
ହଁ, Right.
So that is the main thing.
ତାପରେ ତମର ଯୋଉ ମିନି ଜବ୍ ଥାଏ, ଇଣ୍ଟର୍ନସିପ୍ ଥାଏ, ଇଣ୍ଟର୍ନସିପ୍ ବଡ଼ କମ୍ପାନିଜରୁ ବି ଆସେ, ଛୋଟ କମ୍ପାନିଜରୁ ବି ଆସେ।
ହୁଁ ହୁଁ ହୁଁ।
ଏଇଠି ନା ଏମିତି ଜାଣିଥିବ, ମାନେ ଜବ୍ କୁ ଛୋଟ ବଡ଼ କେହି କେବେ ଦେଖନ୍ତିନି, like it's a job, that's it.
କିଏ କିଏ ଦେଖନ୍ତି। Right.
ତାପରେ ସେଇ ଜିନିଷ ବି ଟିକେ ଇଜି ହେଇଯାଏ। ତାପରେ ମିନି ଜବ୍ ଯୋଉ ଥାଏ, ମାନେ ଯୋଉ ଧର ଏଇ କ୍ୟାଫେରେ ବି ଯଦି if you want to be a barista or waiter, ତ ଯଦି ଜର୍ମାନ ତମେ କହୁଛ ହେଲେ that makes your case stronger.
ହୁଁ
ଆଉ ବହୁତ ଜଣ ମିନି ଜବ୍ସ କରନ୍ତି। ମାନେ ଏଇଟା କିଛି ସେମିତି କଥା ନୁହେଁ କି ସେଇଠିକି ଯାଇକି ୱେଟର କାମ କଲା, that's bullshit, right?
ହୁଁ। No, yeah. It's not like that.
Sorry,
Yes, right. It's okay. Not fine. It's fine.
but ସେମିତି କଥା ନା।
ହୁଁ
ତ ସେଇଟା ତମ କେସ୍କୁ ଷ୍ଟ୍ରଙ୍ଗ କରେ, because ତମେ ଏଇଠିକି ଆସିକି ଅଫକୋର୍ସ ତମେ ପୁରା ତମର ଯୋଉ ଲୋନ୍ ପଇସା, you don't want to waste it. ମାନେ ତମେ you want to earn something while you are studying.
ହୁଁ ହୁଁ ହୁଁ।
ତ ସେଇ ଜିନିଷଟା, ସେଇ କଥା ଅଛି।
ଓକେ, ଆଣ୍ଡ ଜବ୍ ସର୍ଚ୍ଚ କରିବାରେ କିଛି ହ୍ୟାକ୍ ଆପଣ କହିପାରିବେ? କିଛି secret?
Not that I know of. ଯଦି ଜଣା ପଡ଼ିବ ମତେ ବି କହିବ।
Okay, fine.
ମାନେ ଟୁ ବି ଅନେଷ୍ଟ, ମାନେ ମୋର personal experience, LinkedIn works out, Xing ଆଉ ଗୋଟେ ଜବ୍ ସାଇଟ୍ ଅଛି ଯୋଉଟା ଜର୍ମାନରେ ବହୁତ ଚାଲେ, Xing, make it updated.
ହୁଁ ହୁଁ ହୁଁ
ଆଉ ଏଠି ଯୋଉ ଜବ୍ ଇଭେଣ୍ଟ ଗୁଡ଼ା ହୁଏ, ଜବ୍ ଫେୟାର ହୁଏ, ତ go there and talk to people.
ହୁଁ, ଜବ୍ ଫେୟାର।
ଆଉ ଏଠି ବହୁତ ହେଲ୍ପିଂ ଥାନ୍ତି ଲୋକ। Networking actually works here a lot.
ଏଠି Networking works, right?
ଏଇଠି ସେମିତି ନଥାଏ କି କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଉଛି, ରାଇଟ୍?
ହୁଁ ହୁଁ
ତ ଯୋଉ ନେଟୱାର୍କିଂ ବହୁତ ହେଲ୍ପ କରେ। ଆଉ ଆଜିକାଲି ମୋତେ ମାନେ ଏଇଟା ବି ବଢ଼ିଆ ଲାଗେ କି if you even don't know someone, connect with them in LinkedIn. You can just talk to them, share your things.
ହୁଁ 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 ହୁଁ।
ସେମିତି ବି ବହୁତ ଜିନିଷ ମୁଁ ଦେଖିଛି କି ହଁ, ମୋର ଜବ୍ ହଉନି, can you refer me there? ସେଇଟା ବି ବହୁତ ଚାଲେ ଏଇଠି ତ।
ରାଇଟ୍। ମାନେ ଆପଣ ଷ୍ଟ୍ରେଞ୍ଜର ମାନଙ୍କ ସହିତ ବି ଲିଙ୍କଡଇନ୍ ଆପଣ ନେଟୱାର୍କିଂ କରିପାରିବେ, that you can meet, you can share your thought.
Exactly, yeah, make use of internet basically.
ହୁଁ ହୁଁ।
ସେଇ ଜିନିଷ ବହୁତ ଚାଲେ।
ରିଲ୍ ଦେଖିବା ଭିତରେ ଟିକେ ବି ନେଟୱାର୍କିଂ କରି।
ଏକ୍ଜାକ୍ଟଲି, ରିଲ୍ ବନ୍ଦ କର ଆଉ ଲିଙ୍କଡଇନ୍ ଅନ୍ କର ଏବେ।
ଓକେ, ସୋ ଆଉ ଗୋଟେ ମେନ୍ ଜିନିଷ, ଆପଣଙ୍କୁ ଆପଣଙ୍କ ବେବି ଜଷ୍ଟ ଆପଣ କହିଲେ 2 ଇୟର୍ସ, ରାଇଟ୍?
ହୁଁ।
ତ ଆପଣଙ୍କ ବେବି ତାମାନେ ଏଇଠି ହିଁ ହେଇଥିଲା ଜର୍ମାନୀରେ?
ହଁ, ଜର୍ମାନୀରେ ହେଇଥିଲା। ତ ଜଷ୍ଟ ସିଚୁଏସନ ଏମିତି ଥିଲା, 2022 ନଭେମ୍ବରରେ, ସେଇ ଟାଇମରେ ଜଷ୍ଟ ମାନେ ଇଣ୍ଡିଆରୁ ଟ୍ରାଭେଲ ଯୋଉ ସେଇଟା ଥିଲା ଉଠିଥିଲା, ରେଷ୍ଟ୍ରିକ୍ସନ ସବୁ ଉଠିଥିଲା।
ରେଷ୍ଟ୍ରିକ୍ସନ ଥିଲା।
ଆଉ ଏଇଠି କୋଭିଡ କେସେସ୍ ଥିଲା, ମାନେ ଆମକୁ ମାସ୍କ ପିନ୍ଧିବାକୁ ବାଧ୍ୟ ଥିଲା ସେଇ ଟାଇମରେ ପବ୍ଲିକ ଟ୍ରାନ୍ସପୋର୍ଟ ଆଉ ଇଣ୍ଡୋର୍ସରେ।
ହୁଁ
ତ ଯେମିତି ଟ୍ରାଭେଲ ବ୍ୟାନ୍ ଉଠିଲା, ଭିସାର ଆପଏଣ୍ଟମେଣ୍ଟ ମିଳିଲାନି, because I wanted my parents to be here, but appointment ମିଳିଲାନି।
ହୁଁ ହୁଁ ହୁଁ।
ତ ସବୁ ଆମକୁ ନିଜକୁ କରିବାକୁ ପଡ଼ିଲା। ତ yeah, that was a bit difficult, but ହଁ, ମ୍ୟାନେଜ ହେଇଗଲା।
ତ ଏଟା କେତେ ଦୂର ମାନେ ଆପଣ ସପୋଜ ଯୋଉମାନେ ଏବେ ଅଛନ୍ତି, ଯୋଉମାନେ ଓଡ଼ିଆ କମ୍ୟୁନିଟି ଅଛନ୍ତି, suppose they are planning their baby, right? ତ ସେମାନେ ଇଣ୍ଡିଆ ଯାଇକିନା ବେବି ପ୍ଲାନ୍ କରିବା ଦରକାର ନା ଏଠି ବି କରିହବ, ମାନେ ଟୁ ଗିଭ୍ ବାର୍ଥ, ଲାଇକ୍ ମାନେ ଜନ୍ମ ଦେବା?
ୟା, ଅଗେନ୍ ପର୍ସନାଲ ପ୍ରେଫରେନ୍ସ ଆସିଯାଏ। ମାନେ ଏଇଠି କ'ଣ ସେମାନେ ମାନେ ଇଣ୍ଡିଆରେ ଟିକେ ହେଲ୍ପ ମିଳିଯାଏ ଆଉ ହଁ, ଆଉ ହସ୍ପିଟାଲ ବଗେରାରେ ବି ଟ୍ରିଟମେଣ୍ଟ ଟିକେ ବେଟର ଥାଏ, because ମୁଁ ଏଇଠି ଦେଖିଛି କି ଷ୍ଟାଫ ସର୍ଟେଜ ସବୁଆଡ଼େ ଅଛି।
ରାଇଟ୍, ଆପଣ ଫ୍ୟାମିଲି ସବୁ।
ମାନେ on one hand ମାନେ ଗୋଟେ ଜିନିଷ ଅଛି କି ଜବ୍ ନାହିଁ, ଜବ୍ ନାହିଁ, ଅନ୍ ଅଦର ହ୍ୟାଣ୍ଡ ଲୋକ କହୁଛନ୍ତି ହଁ, ଆମର ସର୍ଟେଜ ଅଛି ଜିନିଷ।
ହୁଁ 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 ହୁଁ। ରାଇଟ୍, ଲେବର ସର୍ଟେଜ।
ତ ଏକ୍ଜାକ୍ଟଲି, ତ ମତେ ଟିକେ ଲାଗିଲା କି ଷ୍ଟାଫ ସର୍ଟେଜ ପାଇଁ ସେମାନେ ମାନେ ଯେମିତି ଇଣ୍ଡିଆରେ କ'ଣ ହୁଏ, ତମେ ବେଲ୍ ମାରିଲ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଯାଆନ୍ତି ଆଣ୍ଡ ଦେ ହେଲ୍ପ you. ତ ଏଇଠି ସେମିତି ନଥାଏ। Even to go to the bathroom, ତ ବେଲ୍ ମାରିଲ, ସେମାନେ ଉଠେଇଦେବେ, but you have to walk, go to the loo and
Okay. ମାନେ ସେଲ୍ଫ ସର୍ଭିସ ଆପଣଙ୍କୁ କରିବା ପାଇଁ ପଡିବ। ସେମାନେ ଇଣ୍ଡିଆରେ ଟିକେ ସର୍ଭିସ ଟିକେ ଇଜି, ମାନେ ଟିକେ କମ୍ଫର୍ଟେବଲ।
ଟିକେ ସର୍ଭିସ is easier. ଆଉ ଖାଇବା ବି ମାନେ ଲିଟରାଲି ସେଇ ଟାଇମରେ ଏମିତି ହଉଥିଲା, ବ୍ରେଡ, ସଲାମିର ଗୋଟେ ସ୍ଲାଇସ୍, ଚିଜର ଗୋଟେ ସ୍ଲାଇସ୍, କଞ୍ଚା ଟମାଟୋ ଗୋଟେ, ସେମିତି ମିଳୁଥିଲା।
ହୁଁ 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 ରାଇଟ୍, ତାଙ୍କର ଯୋଉ ଖାଇବା, ରାଇଟ୍।
ତ ମୁଁ ଲିଟରାଲି ସେ ଟମାଟୋ ଘରକୁ ନେଇକି ଚଟନି ବନେଇକି ଆଣିକି ତାକୁ ଦୋସା ବନେଇକି ଦେଇଥିଲି। ତ ସେମିତି ସିଚୁଏସନ ହେଇଯାଇଥିଲା ଗୋଟେ ଟାଇମରେ କି ହେଲ୍ପ ଟିକେ ମିଳିପାରୁନଥିଲା।
ଓକେ ଓକେ ଓକେ
ତାପରେ ଜଷ୍ଟ କୋଭିଡ ଇଏ ସରିଥିଲା, ଘରୁ ଆସିପାରିଲେନି କେହି। ସାଙ୍ଗ ଏମିତି ହେଇଯାଇଥିଲା କି ଯିଏ ଯିଏ ଥିଲେ କୋଭିଡ ଟାଇମରେ ଇଆଡ଼େ ସିଆଡ଼େ ହେଇଗଲେ ସବୁ। ଲାଇକ୍
ତାପରେ ଆଉ ଗୋଟେ ଜିନିଷ, ଆପଣ ଯଦି ଏଇଠି ବେବି ପ୍ଲାନ୍ କରୁ, ମୁଁ ସରି ଟୁ ଇଣ୍ଟରପ୍ଟ, ଓକେ, ଯଦି ଆପଣ ବେବି ପ୍ଲାନ୍ କରୁଛନ୍ତି, ଇଣ୍ଡିଆରେ ଆମର ମ୍ୟାନ୍ ପାୱାର ସର୍ଟେଜ ହୁଏନି, କାହିଁକିନା ବନ୍ଧୁ ବାନ୍ଧବ ସମସ୍ତେ ଆସିଯିବେ। ଧର ଆପଣ କୋଉଠି ବାହାରକୁ ଗଲେ ବି ଆପଣଙ୍କ ମା କି ଆପଣଙ୍କ ଶାଶୁ କି ସେମାନେ ଆସିକିନା ରହିଯିବେ।
ବହୁତ ଇଜି ହେଇଯାଏ।
ଏଠି ତ ଆପଣ ଏକୁଟିଆ। ତ ଏକୁଟିଆ ଯଦି ଆପଣ ଜବ୍ କରୁଛନ୍ତି, ତ ଆପଣ ୱାଇଫ କଣ ମାନେ ହସ୍ପିଟାଲ ଛାଡିକିନା ଆପଣ ଯାଇପାରିବେ?
ହଁ, ଯାଇପାରିବେ।
ଏଠି ଛାଡି ଯାଇପାରିବେ ନା?
ତ ଏଠିକାର ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଭଲ ଥିଲା କି ତ ସେଇ ଟାଇମରେ ମୁଁ ଆକ୍ଚୁଆଲି ଲକି ବି ରହିଲି, because ମୋର ଏମ୍ପ୍ଲୟର ମୋତେ ବହୁତ ସପୋର୍ଟ କଲା ଆଉ ମୋ କମ୍ପାନୀରୁ ହିଁ 2 ମନ୍ଥସର ମୋତେ ଅଲମୋଷ୍ଟ ଛୁଟି ମିଳିଗଲା ୱିଦାଉଟ୍ ଦ ଗଭର୍ଣ୍ଣମେଣ୍ଟ ଥିଙ୍ଗ। ତ ପେଡ୍ ଭେକେସନ୍, ମୋର ଭେକେସନ୍ ଥିଲା 1 ମନ୍ଥର ଆଉ ଗୋଟେ ମାସ କମ୍ପାନୀରୁ ହିଁ ଛୁଟି ମିଳିଗଲା। ତ ସେମିତି ନଭେମ୍ବରରେ ଜନ୍ମ ହେଲା, ଜାନୁଆରୀ ଯାଏଁ ମୁଁ ପୁରା ଘରୁ ହିଁ, ମାନେ ମୋତେ କାମ କରିବାକୁ ପଡ଼ିଲାନି।
Okay. ଓକେ ଓକେ
ତାପରେ ଏଠି ଏମିତି ଥାଏ କି ଯଦି ବୋଥ ଆର୍ ୱାର୍କିଂ, ତ you can take 14 months together.
ହୁଁ ହୁଁ ହୁଁ
ମାନେ ନିଜ ଭିତରେ ଧର 2 ମନ୍ଥସ୍ ମୁଁ ନେଲି, 12 ମନ୍ଥସ୍ ସେ ନେଲା, paid, government paid.
ହୁଁ ହୁଁ Leave. Okay okay
Yeah, it's called Elternzeit, ମାନେ Eltern is parent, Zeit is time, ତ parenting time.
okay. ହୁଁ ହୁଁ
ତ ସେଇ ଟାଇମରେ ଗଭର୍ଣ୍ଣମେଣ୍ଟ ତମକୁ about 60 କି 70% of your salary pay କରେ।
ଓକେ
ତ €1800 around ତମ ଇଏରେ ଆସିଯିବ।
ଓକେ, ତମେ ଛୁଟି ନେଇକିନା ଇଣ୍ଡିଆ ବି ତ ଯାଇପାରିବ ମାନେ?
ହଁ, ଆମେ ଯାଇଥିଲୁ, ମୁଁ 2 ମନ୍ଥସ୍ ଇଣ୍ଡିଆରେ ଥିଲି ଲାଷ୍ଟ।
ଆଚ୍ଛା, ଏମିତି ବି କାମ କରିହବ, ଧର ମାନେ ବେବି ବର୍ନ ହେଲା ପରେ ହିଁ ଆପଣ ଛୁଟି ନେଇପାରିବେ, ବର୍ନ ହେଲା ପୂର୍ବରୁ ଛୁଟି ନେଇପାରିବେନି।
ହଁ,
ତ ଆପଣ ଏବେ କଣ ରେକମେଣ୍ଡ କରିବେ?
ବଟ୍ ୟା,
ସପୋଜ ଏବେ ଜଣେ ମାନେ ଆପଣ ଯଦି ଅଲରେଡି 2 ଇୟର୍ସ ହବ ଆପଣ ଅଲରେଡି ମାନେ ବେବିର ମ୍ୟାନେଜମେଣ୍ଟ ସବୁ ଆପଣ ଦେଖୁଛନ୍ତି, ଆପଣ ଦି ଜଣ ୱାର୍କିଂ କରୁଛନ୍ତି, ଆପଣ ଏବେ କଣ ରେକମେଣ୍ଡ କରିବେ? ଧର ସପୋଜ ଏବେ ଆମର ଯୋଉମାନେ ଓଡିଆ ଭାଇ ଭଉଣୀ ମାନେ ଅଛନ୍ତି କି ଯୋଉମାନେ ଭାଇ ଭାଉଜ ମାନେ ଅଛନ୍ତି, ସେମାନେ ଏଠି ରୁହନ୍ତି, କାରଣ ଅଲମୋଷ୍ଟ ୟୁରୋପ ଆଉ ଆପଣ ୟୁଏସ୍ ଦେଖିବେ ତ ସେମ୍। ମାନେ ତ ମାନେ ଏଠି ମାନେ ଆପଣ ମେଡିକାଲରେ ଆପଣଙ୍କୁ ଏତେ ମାନେ ଇଜି ସର୍ଭିସ ମିଳିବନି, ବଟ୍ କ୍ୱାଲିଟି ସର୍ଭିସ ମିଳିବ, But ଆପଣଙ୍କୁ ମ୍ୟାନ୍ ପାୱାର ମିଳିବା ଟିକେ କଷ୍ଟ।
କ୍ୱାଲିଟି is better. ହଁ।
ତ ଆପଣ କଣ ରେକମେଣ୍ଡ କରିବେ, ଏଠି ବେବି ପ୍ଲାନ୍ କରିବା ଦରକାର ନା ଯାଇକିନା ଇଣ୍ଡିଆରେ କରିବା ଦରକାର? ମାନେ କେମିତି ଆପଣ ଏଇଟା ମାନେ ସେ ମାନେ ଆପଣ କଣଟା ମାନେ ଏକ୍ସପିରିଏନ୍ସ କରିଛନ୍ତି? ଯଦି ଆପଣ ସେକେଣ୍ଡ ଟାଇମ୍ ଆପଣ ସେକେଣ୍ଡ ବେବି ପ୍ଲାନ୍ କରିବେ, ତ what you will do?
O no, I'm ନାଇଁ, ମଜା କରୁଥିଲି।
ମାନେ ନାଇଁ, I'm just saying like in the context of example. ତ
ପର୍ସନାଲ ପ୍ରେଫରେନ୍ସ ଆସିଯାଏ, because ଏଇଠି ବି ପ୍ରୋଜ ଆଣ୍ଡ କନ୍ସ ଅଛି ବହୁତ ସାରା ଜିନିଷ।
ପ୍ରୋସ୍ କଣ ଅଛି?
ପ୍ରୋଜ ଯେମିତି କି you get a better quality, ଯାହା ବି ହଉ।
ଓକେ,
ମାନେ ମୁଁ ଲିଟରାଲି ଥ୍ରୀ ଇଡିୟଟ୍ସ ମୁଭି ଥିଲା ନା, ତାର କ୍ଲାଇମ୍ୟାକ୍ସ ସିନ୍ ମୁଁ ସେଇଟା ଦେଖିଛି।
ହୁଁ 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 ଲାଇକ୍ ଏମିତି ଏକ୍ସପ୍ଲେନ୍ କରିବେ।
You can go to the, ମୁଁ ୱାଇଫ୍ ସାଙ୍ଗେ ଲେବର ରୁମ୍ରେ ହିଁ ଥିଲି।
ହୁଁ ହୁଁ
ତ it was a tough one, ମାନେ ରାତି ଭର ଲେବର ଥିଲା ଆଣ୍ଡ ତ ଯୋଉ ସକ୍ସନ କପ୍ରେ ତାର ମୁଣ୍ଡ ଟାଣିକି ବାହାର କରିଥିଲେ ତାକୁ।
ହୁଁ ହୁଁ ରାଇଟ୍, ମାନେ ଆପଣ ଫ୍ରଣ୍ଟରେ?
ହଁ, ମୋ ଫ୍ରଣ୍ଟରେ ହେଇଗଲା ସବୁ ଜିନିଷ। ତ I am not sure, I think ଥିବ, ବଟ୍ ଇଣ୍ଡିଆରେ ସେଇ ଜିନିଷ କ'ଣ କରିଥାନ୍ତି ସେମାନେ, they would have opted for C section.
ଇଣ୍ଡିଆରେ ଏଟା ବୋଧେ ଆଲାଉ ନାହିଁ ବୋଧେ। ଇଣ୍ଡିଆରେ ମାନେ ଓଟି ଭିତରେ ତ ଆଲାଉ କରନ୍ତି। ହୁଁ।
ଏଇଠି ଟିକେ ସେମାନେ ଅପରେସନ କରିକି ନ୍ୟାଚୁରାଲ କରିବାକୁ ଚାହାନ୍ତି ବେଶୀ rather than going for operation, but ଇଣ୍ଡିଆରେ ଅପସନ ହିଁ ଦେଇ ଦିଅନ୍ତି କି।
ଆଚ୍ଛା ଆଚ୍ଛା ହଁ, ମାନେ ନ୍ୟାଚୁରାଲ ନ କରି ସେମାନେ ଡାଇରେକ୍ଟ।
ତ ମୁଁ ସେଇ ସବୁ ମାନେ ପ୍ରୋସ୍ କନ୍ସ ବହୁତ ଅଛି, ସେଇ ହିସାବରେ ଏଇଟା ପର୍ସନାଲ ପ୍ରିଫରେନ୍ସ ବି ଆସିଯାଏ।
ହୁଁ ହୁଁ
ତାପରେ ଏଇଠି ଯଦି ଚାଇଲ୍ଡ ବର୍ଥ ହଉଛି ଆଣ୍ଡ ଯଦି ବୋଥ ପ୍ୟାରେଣ୍ଟ ପାଖେ ପିଆର ଅଛି, ସିଚୁଏସନ ଅଲଗା ଥିଲା 2 ଇୟର୍ସ ବ୍ୟାକ୍।
ହୁଁ ହୁଁ ହୁଁ
ସେତେବେଳେ ଥିଲା କି 8 years minimum and PR should be held for 1 year or so, ସେମିତି କିଛି ଥିଲା।
ହୁଁ ହୁଁ ଓକେ
ତ ତମ ବେବିକୁ ସିଟିଜେନସିପ୍ ମିଳିବ।
ଓକେ ଓକେ
ତ ସେଇଟା ଗୋଟେ ଥିଲା। ତ ଆମ ସେତେବେଳେ କ'ଣ ଗୋଟେ କ୍ରାଇଟେରିଆ ମ୍ୟାଚ୍ ହେଲାନି, ତ ତା ପାଖରେ ଏବେ ଇଣ୍ଡିଆନ ପାସପୋର୍ଟ ଅଛି।
ଓକେ
ବଟ୍ ସେଇଟା ବି ଗୋଟେ ଜିନିଷ ଅଛି, ଯଦି if you want your baby to have German citizenship, ଏବେ ସେଇଟା I think PR for 1 year ଆଉ 4 years minimum staying in Germany, ସେମିତି କିଛି ଗୋଟେ ଅଛି।
okay.
ତ rules I am not sure, ଦେଖିକି ଇଏ କରିଦେବ।
ମାନେ ହସ୍ପିଟାଲାଇଜ ସର୍ଭିସ ଆପଣ ବେଟର ମିଳିପାରେ, ବଟ୍ ଆପଣ ଯୋଉଟା ଘରେ, ଯୋଉଟା ଯେମିତି ଇଣ୍ଡିଆରେ ଯୋଉଟା ଘରେ ଯେମିତି ଆପଣଙ୍କୁ କିଛି କାମ କରିବାକୁ ପଡିବନି।
ହଁ, ଆଉ ତାପରେ Bureaucracy with everything, lots of paper work. ତମକୁ ନେଭିଗେଟ୍ କରିବା ପାଇଁ ବହୁତ, ମାନେ it takes a lot of time to understand first of all କି Mutterschaft Geld କ'ଣ ହେଲା, Elterngeld କ'ଣ, Elternzeit ରେ କୋଉ ଅଫିସରୁ ମତେ ଆସିବ, Kindergeld କ'ଣ।
ଓକେ।
Kindergeld is ଛୁଆ ପାଇଁ ପଇସା ମିଳେ।
ହଁ।
ତ €250 ତା ପାଇଁ you have to apply. ଆଉ birth certificate to begin with, birth certificate କେମିତି ମିଳିବ, ସେ ସବୁ ଜିନିଷ। ତ it's very not so easy to navigate as usual.
But hospital expenditure ସବୁ ଇନ୍ସୁରାନ୍ସରେ ରହିବ ନା?
ଜର୍ମାନୀର Everything was free.
Everything was free.
Free, not ମାନେ ଗୋଟେ ପଇସା ହାତରୁ ଯାଇନି।
ଯଦି ଆପଣ ମାନେ ଅଣ୍ଡର ଇନ୍ସୁରାନ୍ସ ଅଛନ୍ତି, ତାହେଲେ ଆପଣଙ୍କର ସିଙ୍ଗଲ ମାନେ
You have to be on insurance.
Right, definitely not Germany ଆପଣ ରହିପାରିବେନି।
ରହିପାରିବେନି।
ତ ଯେମିତି ମୁଁ ଏବେ ଧରନ୍ତୁ ମାନେ ପବ୍ଲିକ ହେଲ୍ଥ ଇନ୍ସୁରାନ୍ସ ପାଖରେ ଅଛି, ଯଦି ମୋ ୱାଇଫର ବି ଯଦି ସେ ମାନେ ଏଇ ପ୍ଲାନ୍ କରୁ, ତ ତାଙ୍କୁ ସିଙ୍ଗଲ ରୁପିଜ ଖର୍ଚ୍ଚ ହବନି ଫର ଦ ହସ୍ପିଟାଲାଇଜେସନ?
ନାଇଁ। ହଁ, ହସ୍ପିଟାଲାଇଜେସନ ପୁରା ଫ୍ରି। ଆଉ ତାପରେ ବି ଫର୍ 2 ମନ୍ଥସ୍ ସେ ଗୋଟେ ହେବାମା ବୋଲି କହନ୍ତି, ହେବାମା ମାନେ ମିଡୱାଇଫ। ତ you have to hire a midwife. ଆଉ ତାଙ୍କର ବି ଯୋଉ ପେମେଣ୍ଟ ଥାଏ ଭେରି ମିନିମାଲ, ମାନେ I think total କିଛି 40-50 ୟୁରୋସ୍ କି 100 ୟୁରୋସ୍ ଆମ ହାତରୁ ଯାଇଥିଲା ସେ ଟାଇମରେ, because ଆମେ ଏକ୍ସଟ୍ରା ତାଙ୍କୁ ଡକେଇଥିଲୁ ଘର।
ମାନେ
ସେମାନେ କ'ଣ କରନ୍ତି, ଫର୍ଷ୍ଟ ୱିକ୍ ସବୁଦିନ ଆସନ୍ତି ଘରକୁ ଆଣ୍ଡ ଦେନ୍ ମଦର ଆଉ ଚାଇଲ୍ଡକୁ ଦେଖନ୍ତି କି ଠିକ ଅଛି କି ନାହିଁ, ଟିକେ ହେଲ୍ପ କରନ୍ତି। ଇଭେନ୍ it's ମାନେ mentally B you been through a lot, right?
Right.
ତ ସେଇ ସବୁ ଜିନିଷ ବି ଟିକେ ହେଲ୍ପଫୁଲ୍ ଥାଏ ସେଇ ଟାଇମରେ। ତ ସେଇଟା ଗୋଟେ ଅଛି। ତ ସେଇ ଗୋଟେ ଜିନିଷରେ I think pay କରିବାକୁ ପଡ଼ିଥିଲା ଆମକୁ। ମତେ ଏକ୍ଜାକ୍ଟ ଆମାଉଣ୍ଟ ମାନେ ମନେ ପଡୁନି ଏବେ, but I think that was the only thing. Plus ମାନେ ଛୁଆର ଖାଇବା ପିଇବା ବି ଟିକେ ହେଲ୍ପ କରନ୍ତି ସେମାନେ। ଲାଇକ୍ it's ମାନେ ଯଦି କାହାକୁ କିଛି ଆଇଡିଆ ବି ନାହିଁ, ଯେମିତି ଆମକୁ କିଛି ଆଇଡିଆ ନଥିଲା, ବଟ୍ we managed. ମାନେ ଛୁଆ ଯୋଉ କ୍ଷୀର ପିଇବ, ସେଇ ସବୁ ଜିନିଷରେ ବି ହେଲ୍ପ କରନ୍ତି। ଆଉ ତାପରେ ଏଇଠି ଗୋଟେ ଏମିତି ବି ଥାଏ କି ପମ୍ପ ଯୋଉ ଆସେ, ବ୍ରେଷ୍ଟ ପମ୍ପ, ସେଇଟା ବି you can go to apotheke, pharmacy and ତାର ବି ଥାଏ, ହାୟର କରିପାରିବ ସେଇ ଜିନିଷଟା। ତ that is also minimal cost, like €20 କେତେ ପେ କରିବାକୁ ପଡ଼ିଥିଲା, ସେମିତି କିଛି ଅଛି ଅପସନ୍ସ।
ଆପଣ ଅଲମୋଷ୍ଟ 6-7 ଇୟର୍ସ ଆପଣ ରହିଲା ପରେ ଜର୍ମାନୀର ଲାଇଫ ଷ୍ଟାଇଲ ଆପଣଙ୍କୁ କେମିତି ଲାଗୁଛି? Like, are you happy to be live here or?
ହଁ, ମୁଁ ମାନେ ମୋର ଗୋଟେ ସେମିତି ଏଇ ଗୋଟେ ଜିନିଷ ଥାଏ କି ବାଙ୍ଗାଲୋରରେ ମୁଁ ଟ୍ରାଫିକ୍ ହେଲା, ମୁଁ ଏଇଠି ଏମିତି ଟ୍ରାଫିକ୍ ଦେଖିନି। ସେଇ ଗୋଟେ ଜିନିଷ, ଟିକେ ଧୂଳି ଧୂଳି ପଲ୍ୟୁସନ୍ ଟିକେ ଆମର ସେଇଠି ଥାଏ, ଏଇଠି ପୁରା ବଢ଼ିଆ। ଦେନ୍ ୱାର୍କ ଲାଇଫ୍ ବାଲାନ୍ସ ଏଇଠି ମୋତେ ବହୁତ ଭଲ ଲାଗେ। ମାନେ ମୁଁ ଆରାମସେ ମୋର ଡେ ପ୍ଲାନ୍ କରିକି, ବେବିର କେୟାର କରିକି, କାମ ବି ଆରାମସେ କରିକି, କଲ୍ସ ୱଲ୍ସ, ମୋର ରିମୋଟ୍ ୱାର୍କ ଅଛି, ତ ମୁଁ କଲ୍ ବି ଆରାମସେ ନେଇପାରେ। ମୋର ଟିମ୍ ମାନେ ଆରାଉଣ୍ଡ ଦ ଗ୍ଲୋବ୍ ବସନ୍ତି, ତ ସେଇ ହିସାବରେ ବହୁତ ଫ୍ଲେକ୍ସିବିଲିଟି ଏଇଠି ମୋତେ ମିଳେ। ତ ସେଇ ୱାର୍କ ଲାଇଫ ଷ୍ଟାଇଲଟା ମୋତେ ବହୁତ ଭଲ ଲାଗେ। ତାପରେ ମେନଲି ଏଇଟା କି ମୁଁ ମୋ ଛୁଆ ପାଇଁ ଟାଇମ୍ ସ୍ପେଣ୍ଡ କରିପାରୁଛି, because ଯଦି ମୁଁ 2 ଘଣ୍ଟା ଟ୍ରାଫିକରେ ଅଫିସ୍ ଗଲି, 2 ଘଣ୍ଟା ଟ୍ରାଫିକରୁ ବାପସ ଆସିବା ପାଇଁ ୱେଟ୍ କଲି, ମୋ 3-4 ଘଣ୍ଟା ସେଇଠି ପଳେଇଲା। ଅଫିସରେ 8 ଘଣ୍ଟା ରହିଲି, ମୋ ଛୁଆ ପାଇଁ କୋଉଠି ଟାଇମ୍ ଦେଇପାରିଲି? ତ ସେଇ ଜିନିଷଟା ଏଇଠି ମୁଁ ଫ୍ୟାମିଲି ଟାଇମ୍।
ଫ୍ୟାମିଲି ଟାଇମ୍ ଆପଣ ଅଧିକା ସ୍ପେଣ୍ଡ।
ମୋର ଗୋଟେ ଡଗ୍ ବି ଅଛି, ତ ମୁଁ ତା ପାଇଁ ୱାକ୍ ଡେଲି ମୁଁ କରିପାରୁଛି। ମତେ ମାନେ ମୁଁ ମାନେ ମୋର ହେଲ୍ଥ ବି ମୁଁ ଦେଖିପାରୁଛି ଭଲ କି ଆଉ
ଏବେକା ରୁଲ୍ସ ଅନୁସାରେ ଆପଣ ଆପଣଙ୍କ ପ୍ୟାରେଣ୍ଟସକୁ ପରମାନେଣ୍ଟଲି ଆଣିପାରିବେ ଜର୍ମାନୀ?
ପରମାନେଣ୍ଟଲି ନାହିଁ। ଏବେ ଯୋଉ ନୂଆ ପରମାନେଣ୍ଟ ରେସିଡେନ୍ସି ଯାହାକୁ ମିଳୁଛି, ସେମାନେ ଆଣିପାରିବେ ୱିଥ୍ ଡିପେଣ୍ଡେଣ୍ଟ ଭିସା। ବଟ୍ ଆମେ ମୋର ଯୋଉ PR ମୁଁ 2021ରେ ପାଇଲି। ତ ଯୋଉ ଓଲ୍ଡ PR holders ମାନେ ଅଛନ୍ତି, ତାଙ୍କ ପାଇଁ ଆସିବା ଥିଲା rule, but I don't know ଏବେ କ'ଣ ହବ, because ଏଇଠି ଗଭର୍ଣ୍ଣମେଣ୍ଟ I think change ହେବାକୁ ଯାଉଛି ଆଉ ଯୋଉ ଫାର ରାଇଟ୍ ବାଲେ ଅଛନ୍ତି, I don't know ମାନେ ଆଗକୁ କ'ଣ ହବ।
ତାପରେ election. ବଟ୍ ଏବେ ଆପଣ ଟେମ୍ପୋରାରୀ ପାଇଁ ତ ପ୍ୟାରେଣ୍ଟସ୍
ହଁ, ମାନେ ଯୋଉ ଟୁରିଷ୍ଟ ଭିସା ଥାଏ, ସେଥିରେ ଆସିପାରିବେ। ଇଚ୍ଛା ଅଛି ଏଥର ନେକ୍ସଟ ଟାଇମ୍ ଯୋଉ ଏବେ ଘରକୁ ଯିବୁ ଆମେ, ତାଙ୍କ ଭିସା ଟିକେ ଟ୍ରାଏ କରିବୁ। ଆଉ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ।
ଓକେ, ତ ଏବେ ଆପଣ ମତେ କୁହନ୍ତୁ, ଧର ସପୋଜ ଏବେ ଆପଣ ଦି ଜଣ ଜବ୍ କରୁଛନ୍ତି, ଯେହେତୁ ମାନେ ସେ ବି ସେମ୍, ମାନେ ମୁଁ କହିବି କି ଯେହେତୁ ଆପଣ ଆଇଟିରେ ଅଛନ୍ତି, ଆପଣଙ୍କ ଲାଙ୍ଗୁଏଜ ଶିଖିନାହାନ୍ତି ବୋଲି ଆପଣ ଏତେ ପ୍ରୋବ୍ଲେମ ହୁଏନି, ବଟ୍ ଆପଣ ଡିଫରେଣ୍ଟ ଯଦି ମ୍ୟାନେଜମେଣ୍ଟ ଲେଭେଲକୁ ଯିବେ ତ you have to, there is no other option, right?
Right.
ତ ସେଥିପାଇଁ ସପୋଜ ଯୋଉମାନେ ଆମ ଭଳିଆ ସିଙ୍ଗଲ ଅଛନ୍ତି, ଓକେ, ତ ସପୋଜ ଯେମିତି ଏବେ ମୁଁ ଜବ୍ ସିକର ଅଛି, ଓକେ, ତ ଧର ମୁଁ ଏବେ ଷ୍ଟାର୍ଟ କରୁଛି ଜବ୍ 3000 ୟୁରୋ, ତ ସପୋଜ 2500, 3008 ଆସୁଛି, 3000 ୟୁରୋରେ ମୁଁ ସପୋଜ ଯଦି ମୁଁ ମ୍ୟାରେଜ ପ୍ଲାନ୍ କରୁଛି, ତ ମ୍ୟାରେଜ କରିକିନା ମୋ ୱାଇଫକୁ ଆଣି ଏଠି ରହିପାରିବି 3000 ୟୁରୋରେ?
ହଁ, ଆମେ ଗୋଟେ ଟାଇମରେ ରହୁଥିଲୁ। ମୁଁ ଯେତେବେଳେ ନୂଆ ଆସିଥିଲି।
ତ ସେଭିଂ କିଛି କରିହବ?
ହଁ, ସେଭିଂ ବି କରିହବ। Again, it depends on your lifestyle. ତାପରେ ଆଜିର ଡେଟ୍ରେ Average, ହଁ, ବଟ୍ ଆଜିର ଡେଟ୍ରେ ଯେମିତି ଏଠି ଟିକେ ରେଣ୍ଟ ପାଇଁ ଘର ମିଳିବା ମୁସ୍କିଲ ହଉଛି, ସେ ସବୁ ଜିନିଷ ବି ଅଛି।
But average, I am talking about average.
ବଟ୍ ହଁ, I think ଯଦି ତମେ 3000 ୟୁରୋ ଅର୍ନ କରୁଛ, ଅନ୍ ଏଭରେଜ ଧର ତମର 1000 ୟୁରୋ ରେଣ୍ଟ ପାଇଁ ଯାଉଛି, ମୁଁ ଜଷ୍ଟ ହାୟର ସାଇଡ୍ କହୁଛି ସବୁ ଜିନିଷ, and then you are spending about 800 euros ତମର ମନ୍ଥଲି ଚଳିବା ପାଇଁ, you still saving around 1000 euro, right?
Okay.
ତ ମୁଁ I've been through that. ମାନେ ମୁଁ ଯେତେବେଳେ ନୂଆ ଆସିଥିଲି, ଇଭେନ୍ ମୋର ସାଲାରୀ ତାଠୁ ବି କମ୍ ଥିଲା।
Okay.
ତ ହେଲ୍ପଫୁଲ୍ ଇନଫର୍ମେସନ୍ ଏଇଟା କି ସେଇ ଟାଇମ୍ରେ ମୁଁ ଟିକେ ଆଉଟସ୍କର୍ଟ ରହୁଥିଲି, ତ ମୋ ରେଣ୍ଟ କମ୍ ଥିଲା, ଏତେ ବେଶୀ ନଥିଲା, ତ ସେଇଟା ମ୍ୟାନେଜ ହେଇଯାଉଥିଲା। ଆଉ ସିଙ୍ଗଲ ଅର୍ଣ୍ଣିଂରେ ବି ଆମେ ସେଭ୍ କରିକି ଆମେ ୟୁରୋପ ଅଲମୋଷ୍ଟ ବୁଲି ଦେଇଥିଲୁ ସେତେବେଳେ।
ଓକେ.
ତ can be Don.
But ଆପଣ Proper planning ଦରକାର। ପ୍ରପର ପ୍ଲାନିଂ ନହେଲେ ହେଇପାରିବନି।
ହଁ, ପ୍ଲାନିଂ କରିବା ଦରକାର, Because ଏଇଠି ତମକୁ ବହୁତ ଜିନିଷ ବହୁତ ଇଜିଲି ଆଭେଲେବଲ ହେଇଯାଏ। Like you go party to a club and you can spend about €500 in one night. So again, it depends on you. ତ ତମ ପାଖରେ ଅପସନ୍ ଅଛି, it's just how you want to live your life.
Party କରୁଛ ୟା ଟ୍ରାଭେଲ କରିବା ପାଇଁ ଚାହୁଁଛ, ଡିପେଣ୍ଡସ୍ Definitely.
Yeah. ତ ସେଇ ଗୋଟେ ଆଉ ଗୋଟେ ଜିନିଷ ଜଷ୍ଟ ଆଡ୍ କରିବି, ମାନେ ଜର୍ମାନ ଯୋଉ ଇଏ, ମାନେ ଏମିତି ନାହିଁ କି ମତେ କୁହା ହେଇନି କି ଆଦି, if you learn German, it's going to be beneficial for you, ମାନେ କର୍ପୋରେଟ୍ ଲାଇଫ୍। ତ ଇଭେନ୍ ମୋର ଏବେ ଯୋଉ କରେଣ୍ଟ ଜବ୍ ପ୍ରୋଫାଇଲ୍ ଥିଲା, ମତେ ଏଥିପାଇଁ ବି ଗୋଟେ କ୍ୱେଶ୍ଚନ୍ ମାର୍କ ଥିଲା କି should we hire him, because ସେ ଏବେ ଯାଏଁ ଜର୍ମାନ ଭଲ କି କହୁନି। ବଟ୍ ମୋର ଟେକ୍ନିକାଲ ଏକ୍ସପର୍ଟିଜ ପାଇଁ ସେମାନେ ମତେ ହାୟର କଲେ।
ରାଇଟ୍।
ମାନେ ଏଇଟା ମୋର ଲିଟଲ ଫିଡବ୍ୟାକ୍ ଥିଲା ମୋର ଯୋଉ ହାୟରିଂ ମ୍ୟାନେଜରକୁ କି ଆମେ ଭାବୁଥିଲୁ ହଁ ନାଇଁ ହଁ ନାଇଁ, then we thought to go ahead. ତ ଏମିତି ନାହିଁ କି ନ ଶିଖିଲେ, ମାନେ ଗୋଟେ ପଏଣ୍ଟ ଅଫ ଟାଇମରେ ତମକୁ ଶିଖିବା କଥା, ମୁଁ ସେଇଟା କହିବି।
ଆପଣ ଲକିଲି ପାଇଗଲେ, ମୁଁ ରେକମେଣ୍ଡ କରିବି, କାହିଁକି ନା ଆପଣ ଏକ୍ସପିରିଏନ୍ସ ଅଛି।
ଏକ୍ଜାକ୍ଟଲି,
ବଟ୍ ଯୋଉମାନେ ଫ୍ରେଶର, କାହିଁକି ମୁଁ ଦେଖୁଛି ଏବେ ଯାହା ଜବ୍ର କ୍ରାଇସିସ୍, ତ ଆପଣଙ୍କର ଆମେ କହିବା ଲକ୍ ଆଣ୍ଡ ଏକ୍ସପିରିଏନ୍ସ ସବୁ କିଛି ଡଟ୍ ଗୋଟେ ଜାଗାରେ କନେକ୍ଟ ହେଇଗଲା।
ହଁ, ରାଇଟ୍, ହଁ, ମିଶିଗଲା, ହଁ, ରାଇଟ୍
ତ ଯୋଉମାନେ ନ୍ୟୁରେ ଅଛନ୍ତି, ଏବେ ଯେତିକି ଜବ୍ ମାର୍କେଟ ଯେତିକି ବିଜି ଅଛି, ଯେତିକି ଟ୍ରାଫିକ ଅଛି, ତ ଆପଣଙ୍କୁ କିଛି ନା କିଛି ଏକ୍ସଟ୍ରା କରିକି ଆପଣଙ୍କ ସିଭିକୁ ହାଇଲାଇଟ୍ କରିବା ପାଇଁ ପଡିବ, so that you can get a chance, right?
ରାଇଟ୍, ହଁ।
ତ ଆପଣ ବର୍ତ୍ତମାନ ପାଇଁ ପୁରା ଲକ୍ ଭରସାରେ ବସି ପାରିବେନି କି ହଁ, ସୌମ୍ୟ ଭାଇଙ୍କର ହେଲା, ମୋର କାହିଁ ହବନି। ସୌମ୍ୟ ଭାଇଙ୍କର 14 ଇୟର୍ସ ଏକ୍ସପିରିଏନ୍ସ ଅଛି, ତ ଆମର କଣ ଅଛି, ରାଇଟ୍?
ହଁ,
ତ ସେଥିପାଇଁ
ମାନେ ହଁ, ସେ ସବୁ ଲକ୍ ବି ଜିନିଷ ତ ଫେଭର କରେ। ମୁଁ Because ମୁଁ ଯୋଉ କହିଲି, ମୋର ଯୋଉ ପୁରୁଣା ଏମ୍ପ୍ଲୟର ଯୋଉ ବ୍ୟାଙ୍କରପ୍ଟ ହେଲା ଆଉ ଯୋଉ ନୂଆ ଜବ୍ ମିଳିଲା, ଆଉ ଗୋଟେ ମାନେ ମୁଁ ସେଇ ଟାଇମରେ 50-60, ଇଭେନ୍ ମୋର 100 ଉପରେ ମତେ ମତଲବ ଏତେ ରିଜେକ୍ସନ ଇମେଲ୍ସ ମୁଁ ଦେଖିଛି ସେଇ ଟାଇମରେ।
ରାଇଟ୍।
ଇଣ୍ଟରଭ୍ୟୁ ଦଉଛି, ଲାଷ୍ଟ ରାଉଣ୍ଡରେ ଯାଇକି ଗୋଟେ ଫିଡବ୍ୟାକ୍ ମିଳିବ କି ହଁ ନାଇଁ ହେଇପାରିବନି, କି ଗୋଟେ ଏମିତି ବି ହେଇଯାଉଥିଲା କି ଆଚ୍ଛା ତୁମେ ବର୍ଲିନରେ ରହୁଛ, ନାଇଁ ତମେ ମ୍ୟୁନିକ୍ ଆସ, ମ୍ୟୁନିକରେ ହେଲେ ଆମେ ଭାବିବୁ ଆଗକୁ, ସେ ସବୁ କ୍ରାଇଟେରିଆ ବି ରହିଯାଏ।
ଓକେ,
ତ ଲକ୍ ଜିନିଷ ତ ଫେଭର କରେ, ମୁଁ ମାନିବି ସେଇଟା ଫର ସିଓର, ବଟ୍ ସବୁ ଜିନିଷ ଲକ୍ରେ କାଇଁ ଛାଡ଼ିବାର ଅଛି, ରାଇଟ୍?
ଆଚ୍ଛା, ରାଇଟ୍, ଆମକୁ ବି ମେହନତ କରିବା ପାଇଁ ପଡିବ।
ହଁ, ଏକ୍ଜାକ୍ଟଲି।
ଲାଷ୍ଟ ପାର୍ଟ ହେଲା ଲକ୍। ଓକେ, ସୋ ଆପଣ ଏବେ ପ୍ଲାନ୍ କରୁଛନ୍ତି ଏଇଠି ସେଟ୍ ହବା ପାଇଁ, ମାନେ ଆପଣଙ୍କୁ କିଛି ମୁଭ୍ କରିବାର ଡିଫରେଣ୍ଟ କଣ୍ଟ୍ରି ସେମିତି କିଛି ପ୍ଲାନିଂ ନାହିଁ?
ହଁ, ମାନେ ରହିବୁ ଯଦି ଏଇଠି, ନହେଲେ ଇଣ୍ଡିଆ। ତ ଏବେ ଯାଏଁ ସେମିତି ଏବେ ଛୁଆ ବି ସାନ ଅଛି, ତାପରେ ଏତେ ଟାଇମ୍ ଆମେ ଏଠି ଟ୍ୟାକ୍ସ ଦେଇ ସାରିଛୁ, ତ ଏଠିକାର କିଛି ମାନେ ଫାଇଦା ତ ଉଠେଇବୁ ନା।
ରାଇଟ୍।
ତ ଏଇଠି ଯେମିତି ଡେ କେୟାର କିଟା ଯୋଉ କହନ୍ତି, ସେଇଟା ପୁରା ଫ୍ରି ଅଫ୍ କଷ୍ଟ ବର୍ଲିନରେ, ଓନ୍ଲି ପେ ଓନ୍ଲି €50 କିଛି ମାନେ ଯଦି ଦରକାର ପଡ଼ିଲା ସେଇ ହିସାବରେ। But Other city even ମ୍ୟୁନିକରେ ସେଇ ଜିନିଷ €1000 ତମେ ପେ କର ଡେ କେୟାର ପାଇଁ।
okay. ଡେ କେୟାର ପାଇଁ ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ରୁଲ୍ସ।
ଡିଫରେଣ୍ଟ ଷ୍ଟେଟ୍ର different rule, again privately owned day କେୟାରରେ ବେଶୀ ପଇସା ଦିଅ।
ଡେ କେୟାର ମାନେ ଆପଣ ପିଲାଙ୍କୁ ଛାଡ଼ିଦେବେ, ସେମାନେ ସବୁ ଟେକ୍ କେୟାର କରିବେ ନା କଣ?
ହଁ, ସେମାନେ ମାନେ ଭାଉଚର ମିଳେ, 5 to 7 hours, 7 to 9 hours, 3 to 5 hours.
Kind of like kind of play school.
Play school. ତ ମୋ ପୁଅ ସେଇଠି 1 ଇୟର ଅନୱାର୍ଡ, ସେମାନେ 6 ମନ୍ଥସ୍ ଅନୱାର୍ଡ ଯାଇପାରନ୍ତି। ଇଏ ଯାଉଛି ଯେବେ ତାକୁ 1 ଇୟର ହେଲା, ତାପରଠୁ ଡେ କେୟାର ଯାଉଛି।
ଓକେ, ତ this is something Outside of our topic, okay? ବାପା ହେଲା ପରେ କିଛି ଚେଞ୍ଜେସ୍ ହେଇଛି ଆପଣଙ୍କ ମେଣ୍ଟାଲି ଅର୍?
ଓ ହଁ, ଦାଢି ହ୍ୱାଇଟ୍ ହେଲାଣି, ବଟ୍ ନାଇଁ, ଚେଞ୍ଜେସ୍ ତ ଆସିଲା, ମାନେ ୱାଜଣ୍ଟ ଇଜି। ଆଉ ତାପରେ ଘରେ ସବୁ ଜିନିଷ ମ୍ୟାନେଜ କରିବାର, ମାନେ ଖାଇବା ବନେଇବା, because ମୋ ୱାଇଫର ବହୁତ ଡିଫିକଲ୍ଟ ଡେଲିଭରି ଥିଲା।
ଓକେ।
ତ ସେଇ ଟାଇମରେ ଟିକେ ମତେ କରିବାକୁ ପଡ଼ିଲା ବହୁତ ସାରା ଜିନିଷ ଯୋଉଟା ମୁଁ କେବେ ଭାବିନଥିଲି କରିବାକୁ ପଡ଼ିବ ବୋଲି। ତ ମ୍ୟାନେଜ କରିବା ମୁସ୍କିଲ ହେଇଥିଲା, but then you get used to things. ଆଉ ତାପରେ what options do you have?
Right.
ଯଦି ତମ ପାଖେ ଅପସନ୍ ଅଛି, ଦେନ୍ ହଁ, ହାୟାର କରିଦିଅ କି ଆସିକି କରିବ। ଏଇଠି ଯଦି ତମେ ଘର ସଫା କରିବା ପାଇଁ କାହାକୁ ହାୟାର କରିବ, ପର ଆୱାର ତମେ 30 ୟୁରୋସ୍ ପେ କରିବ।
ରାଇଟ୍।
ତ ରାଇଟ୍,
ସେଟା ତ ବହୁତ ହାର୍ଡ। ଇଣ୍ଡିଆରେ ଏଇ ଜିନିଷଟା ହେଇଛି କି ଆମ ମ୍ୟାନ ପାୱାରଟା ବହୁତ ଇଜିଲି ମିଳିଯାଏ, କି ଆମେ କାହାକୁ ଡାକିଦବୁ ଟିକେ, କି କୋଉ ମାନେ ବନ୍ଧୁ ଘରକୁ କହିବୁ ଟିକେ ଆସିକିରି 15 ଦିନ ରହିକି ପଳା।
ଏକ୍ଜାକ୍ଟଲି, ହଁ,
ତ ସେଇ ଜିନିଷଟା ଏଇଠି ଟିକେ ପ୍ରୋବ୍ଲେମ ହୁଏ।
ରାଇଟ୍, ମୁସ୍କିଲ ହୁଏ।
ରାଇଟ୍।
ସାଙ୍ଗମାନେ ଅଛନ୍ତି, ହେଲ୍ପଫୁଲ ଥିଲା, ବଟ୍ ସବୁ ଜିନିଷ ପାଇଁ ତମେ ଡିପେଣ୍ଡ କରିପାରିବନି।
ତ ଚାଇଲ୍ଡର ଆପଣ 2 months, 3 months birth ପରେ କଣ ଚାଇଲ୍ଡକୁ ଆପଣ ଫ୍ଲାଇଟରେ ନେଇପାରିବେ? ସେଟା କଣ ରେକମେଣ୍ଡେଡ?
ନଉଛନ୍ତି ଲୋକ। ଆମେ 6-7 ମନ୍ଥସ୍ ପରେ ଯାଇଥିଲୁ, ଟିକେ ରହିକି ୱେଟ୍ କରିକି। ତ ଫାର୍ଷ୍ଟ ତାକୁ ଛୋଟ ଫ୍ଲାଇଟ୍ସର ଟିକେ ଏକ୍ସପିରିଏନ୍ସ କରାଇଲୁ, ତାପରେ ଲଙ୍ଗ ଫ୍ଲାଇଟ୍ସ ଯାଇଥିଲୁ।
ଓକେ। ତ ସେଟା ବି ଗୋଟେ ପ୍ରୋବ୍ଲେମ ହେଇପାରେ, କାରଣ ଛୁଆ ଯଦି କାରଣ ଫ୍ଲାଇଟରେ କାନ୍ଦିବା ଷ୍ଟାର୍ଟ କରିଦେଲା ମାନେ ହଁ।
ହଁ, କାନ ବନ୍ଦ ହେଇଯାଏ ନା, ତ ଛୁଆଙ୍କ ପାଇଁ ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଆଗେନ୍।
ରାଇଟ୍।
ଆଉ ବହୁତ ଜଣଙ୍କ କାନ ବି କାଟେ।
ହଁ, ମୋର ତ କାଟେ। ମୋର ତ କାଟେ, ମାନେ ଏବେ ବଡ ହେଇକିନା ବି ଛୋଟ ଛୁଆ ମାନେ, ଛୋଟ ଛୁଆ ମାନେ କାନ୍ଦିବା ଷ୍ଟାର୍ଟ କରିଦେଲେ ମାନେ ଫ୍ଲାଇଟରେ ମାନେ everybody will get disturb, right?
ହଁ, ତ ସେମିତି ଜିନିଷ ଅଛି। ହଁ, ତ ଛୋଟ ଛୁଆର ସେଇଟା ଇଏ କି ତାଙ୍କୁ ବଟଲ ଦେଇଦିଅ କି ଯୋଉ ପ୍ୟାସିଫାୟର ଥାଏ ସେଇଟା ଦେଇଦିଅ, ତ ସକିଂ ମୁଭମେଣ୍ଟ କଣ କରେ, କାନକୁ କମ ଇଏ କରେ।
Okay. Okay.
See, facts, you know these when you become a father, right?
Right. Okay, so again ଆପଣ ଆମର ଯୋଉମାନେ ଭିଉଅର୍ସ ଦେଖୁଛନ୍ତି, ଯଦି ଯୋଉମାନେ ନ୍ୟୁ କମର, ଯୋଉମାନେ ଧର ଯୋଉମାନେ ଜେନ୍ ଜି ଜେନେରେସନ, ଯୋଉମାନେ ବ୍ୟାଚଲର୍ସ କି 12th କରୁଛନ୍ତି, ଏଗେନ୍ ତାଙ୍କୁ ଆପଣ ମେସେଜ କଣ ଦେବା ପାଇଁ ଚାହିଁବେ ଯଦି ସେମାନେ foreign study or foreign settlement, like getting a job in foreign, ଯଦି ସେମାନେ ପ୍ଲାନ୍ କରୁଛନ୍ତି, what you tell them in the current scenario, because current scenario India is booming?
ହଁ, ମୁଁ କହିବି ମାନେ ଦେଖ, ମୋର ପର୍ସନାଲ ମୁଁ ଷ୍ଟୋରି କହୁଛି, ମାନେ ମତେ ନା ଏମିତି ଗାଇଡେନ୍ସ ମିଳିନଥିଲା। ମୁଁ ଜାଣିନଥିଲି କି ତମେ ବାହାରକୁ ଯାଇକି ଏମିତି ପଢିପାରିବ। ମୋର ମାନେ ଇଭିନ୍ କଲେଜରେ ଟାଇମରେ ଥିଲାବେଳେ ବି ଯାହା ମୁଁ ଦେଖୁଥିଲି, ପିଲାମାନେ ୟୁଏସ୍ ଯିବା ପାଇଁ ରେଡି ହଉଥିଲେ, ଆଣ୍ଡ ତା ପାଇଁ it's not easy.
Okay. ହେଲେ ଆପଣ 1 crore 50 lakhs, more than that ଆପଣ ଲାଗିବ।
ହଁ, ବହୁତ ମୁସ୍କିଲ ସେଇଟା। ଏକ ତ ପଇସା financially, then even you have to sit there, GMAT exam ଦିଅ ଆଣ୍ଡ ସେ ସବୁ ଜିନିଷ। ତ ମୁଁ ସେଇ ଟାଇମରେ ଭାବୁଥିଲି, ଆଚ୍ଛା, ପିଲା ଏତେ ମେହନତ କରିକି ଯାଉଛନ୍ତି। ତାପରେ ଇଭେନ୍ ଇଞ୍ଜିନିୟରିଂ କଲାବେଳେ ବି ମୋର ସେଇଟା ଥିଲା କି ହଁ, ଫାର୍ଷ୍ଟ ମୋତେ ଜବ୍ କରିବାର ଅଛି, ତାପରେ ମୁଁ ଦେଖିବି ଯଦି MBA କରିବି, ସେମିତି ମାଇଣ୍ଡ ସେଟ୍ ଥିଲା। ତ ଗାଇଡେନ୍ସ ମିଳିବା ଦରକାର। ଏବେ ଯେମିତି ଜର୍ମାନୀ ଆସିକି ପାଠ ପଢି ପାରିବା ୱିଥ୍ ଅ ମିନିମାଲ କଷ୍ଟ, ଏଇ ଜିନିଷ ଜଣା ହିଁ ନଥିଲା। ତ Awareness ଟିକେ ହେବା ଦରକାର।
Right.
And I'm really, I mean, I appreciate you taking the step.
Thank you very much.
ମାନେ ବହୁତ ବଡ଼ କଥା। ମାନେ ୟୁଟ୍ୟୁବର୍ସ ଅଛନ୍ତି ଯୋଉମାନେ କହୁଛନ୍ତି, ବଟ୍ ଓଡ଼ିଆରେ କରିବା, right, it's a new thing.
Right.
ତ ଭଲ କଥା, ଲୋକ ଜାଣନ୍ତୁ ଆଉ ଆଟଲିଷ୍ଟ ବୁଝନ୍ତୁ କି this is an option, right?
Right.
ଆଉ ଲାଇଫକୁ ଟିକେ ସିରିୟସଲି ନେବା ଦରକାର ବି କି ହଁ, 12th ମାନେ ଅଫକୋର୍ସ ଆମ ସେଇଠି ଏତେ କମ୍ପିଟିସନ ଅଛି, ଏତେ ଲୋକ ଅଛନ୍ତି, ଏଇଠି ସେଇ ଜିନିଷଟା ଟିକେ କମ୍, ମାନେ ଟିକେ ବାଲାନ୍ସ ଜିନିଷ ଅଛି ଏଇଠି। ବଟ୍ ସେଇଠି ସିନ୍ସ ଅଛି ଏଇ ଜିନିଷ, ଆମେ କିଛି କରିବା, ଆମେ ସିଷ୍ଟମ ତ ଚେଞ୍ଜ କରିପାରିବାନି।
Right.
ତ ଟିକେ ପାଠ ପଢାକୁ ବି ସିରିୟସଲି ନେବା ଦରକାର, of course, because grades are important, even though they don't mean anything real life ରେ, but grades are important. ତ yeah, ମୁଁ ଆଡଭାଇସ୍ କରିବି ମ୍ୟାନେଜ, ମାନେ ବାଲାନ୍ସ କରିକି ଚାଲ ଜିନିଷ।
ଆମେ ଏଥିରୁ ଏଇ ଇନସାଇଟଟା ବାହାର କରିପାରିବା, like to end of this conversation, କି ଆପଣଙ୍କୁ ଗୋଟେ ଅପସନ ମିଳିଲା, right? Just explore it and then decide.
ହଁ, positive mindset very very important, Mental health very important, talk about things, right?
Yeah, right.
ମାନେ ଏଇଠି ଆସିକି ଏମିତି ବି ମାନେ ସିଚୁଏସନ ହେଇପାରେ କି because ତମେ ନୂଆ ଜାଗା ଯାଉଛ, ତମର କେହି ସାଙ୍ଗ ନାହାନ୍ତି, ତ ଆଉ ୱିଣ୍ଟର it's very ଡିପ୍ରେସିଂ, ମାନେ 3:30ରେ ଅନ୍ଧାର ହେଇଯାଏ। ତ ମଜା ଲାଗିବ ଫର୍ଷ୍ଟ ଟାଇମ୍, ବଟ୍ then ଯେତେବେଳେ ୟୁଜ୍ ଟୁ ହେବ ଜିନିଷ ମାନଙ୍କୁ, ଇଟ୍ ହିଟ୍ସ ହାର୍ଡ।
ହଁ,
ତ mental health is really important ଆଉ take care of your health.
definitely.
ମାନେ ମୋର ଗୋଟେ ଇଏ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ମୋର, ମୁଁ କହିବି କି ମାନେ take care of your health.
ଜଗିଂ କର, ଜିମ୍ ଯାଅ, ଯାହା ବି ଫିଜିକାଲ ଆକ୍ଟିଭିଟି କରିବା କଥା।
It's like physical activities ଆପଣ କରିବା ପାଇଁ ପଡିବ।
ଖେଳ, କ୍ରିକେଟ ଖେଳ, ଫୁଟବଲ ଖେଳ, କିଛି ବି କର, ବଟ୍ କର।
ରାଇଟ୍। ମାନେ ଇଣ୍ଡିଆରେ ଆମର ହବି କି ପ୍ରାୟୋରିଟି ଦିଆଯାଏନି, ବଟ୍ ଏଠି ଆପଣଙ୍କୁ ହବିଟାକୁ ପ୍ରାୟୋରିଟି ଦେବା ଦରକାର।
ହଁ, you should. ହଁ।
ମୁଁ ଆପଣ ଆ ଦେହରେ ଆଉ ଗୋଟେ ପଏଣ୍ଟ ଆଡ୍ କରିବି ଭାଇ, ଆପଣ ବି ଜାଣିଥିବେ, ମାନେ ମୁଁ ଫରେନ୍ ଆସେ, ମୁଁ 2020ରେ ଆସିଲି। ଫାର୍ଷ୍ଟ ମୁଁ ଇଟାଲୀରେ ଥିଲି, ଦେନ୍ କେମ୍ ଟୁ ଜର୍ମାନୀ। ତ ମାନେ ମୋର ଗୋଟେ ପରସେପସନ ଥିଲା, because of media B, whatever, I don't know, କି ଫରେନ୍ ଯେଉଁମାନେ ଝିଅ ପଠାଇବାଟା ଇଜି। ମାନେ ଏଟା ଗୋଟେ ପରସେପସନ ଥିଲା, ମୋ ସାଙ୍ଗମାନେ କହୁଥିଲେ, ଆରେ କଣ ତୁ ଖେଳ କରୁଛୁ ଆଉ, ମାନେ ଆମେ ଓଡ଼ିଆରେ କହନ୍ତି, ରାଇଟ୍?
ଆଚ୍ଛା। ହଁ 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 ହଁ
ତ ଆପଣ ତ ମ୍ୟାରେଜ କରିକି ଆସିଥିଲେ ବୋଧେ, ଆପଣଙ୍କ ପାଇଁ ଅପସନ ନଥିବ।
ହଁ, ନଥିଲା ସାଡଲି।
ବଟ୍ ଆକ୍ଚୁଆଲି ସେ ବିଷୟରେ କିଛି ଆପଣ ସେୟାର କରିବା ପାଇଁ ଚାହିଁବେ, ଯେମିତି ଆମେ ଯୋଉଟା ଭାବୁ, ଯୋଉଟା ଆକ୍ଚୁଆଲି ରିଆଲିଟିରେ ମୁଁ ଦେଖି ଏଟା କମ୍ପ୍ଲିଟଲି ଡିଫରେଣ୍ଟ।
ଆଚ୍ଛା, ମୁଁ ସିରିୟସଲି ନୋ ଆଇଡିଆ, ମୁଁ କେବେ ଟ୍ରାଏ ବି କରିନି, ବହୁତ ମାଡ଼ ଖାଇବି ଘରେ ଯଦି। ବଟ୍ ନୋ।
ମାନେ ମୁଁ କଥା କହୁଛି, ଧର ମାନେ ଲୋକମାନେ ଭାବନ୍ତି କଣ, କାହିଁକିନା ମୁଁ ବହୁତ ଫରେନ୍ ଫ୍ରେଣ୍ଡ ମାନଙ୍କୁ ବି ପଚାରିଛି ବି, ଯୋଉମାନେ ଇଣ୍ଡିଆ ବି ଯାଇଛନ୍ତି, ସେମାନେ କହନ୍ତି କି ମାନେ ସେମାନେ ଭାବନ୍ତି କି ୟୁରୋପିଆନ ମାନେ ସେମାନେ କାହା ସହିତ ବି ଶୋଇଯିବେ।
ଆଚ୍ଛା, ଓକେ।
ମାନେ ମୋର ଗୋଟେ ସାଙ୍ଗ କହୁଥିଲା, ଓକେ, ସେ କି ମତେ କହିବା କଥା କି ମାନେ ସେମାନେ ଲାଇକ୍ ଭାବନ୍ତି କି ମାନେ ସେମାନେ ଆମକୁ ଏଇ ନଜର ଦେଖନ୍ତି କି we are open for everything.
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ବି ସେଟା କୋଉଠି ନା କୋଉଠି ଭାବୁଥିଲି ଆଗରୁ, ମାନେ 3 ଇୟର୍ସ ବ୍ୟାକ୍ ମୁଁ ଭାବୁଥିଲି କି ଫରେନର ମାନେ ଯେମିତି ଇଣ୍ଡିଆରେ ଧରନ୍ତୁ, ଆମେ ଜଣଙ୍କୁ ଡାଇରେକ୍ଟଲି କିଛି କହିପାରୁନି, ଆପଣ ଟିକେ ଆମକୁ ଅନକୋଡ ଲାଗେ, ଫରେନର ମାନେ ସେ ତ ସେୟା ହେଇଥିବ ଆଉ, ମାନେ ମେଣ୍ଟାଲି ଆମ ମାଇଣ୍ଡରେ ଅଛି କି ସିଏ ରେଡି, but that is wrong.
ଆଚ୍ଛା। ଆପ୍ରୋଚ କରିବା, ହଁ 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 ହଁ। ଆଚ୍ଛା।
ମୁଁ ଏଠି ଆସିଲା ପରେ ଦେଖିଲି କି ଏଠି completely wrong.
Of course wrong. It's a person, ତୁମେ ଅବଜେକ୍ଟିଫାଇ କେମିତି କରିପାରିବ ଜିନିଷ?
Right.
And I think major ମାନେ ଆମେ କଣ ମୁଭିଜ ରୁ ଦେଖୁ ନା, ତ ସେଇ ଜିନିଷରେ ମନରେ ଥାଏ କି ହଁ, ବାହାରେ ଏମିତି ହଉଛି।
Right. ତ ଏଠି ହୁଏ, ଏଇଟା ମୁଁ ଏଇ ଜିନିଷଟା ହାଇଲାଇଟ୍ କରିବା, ଏଠି ଫରେନ୍ ଜିନିଷ ବହୁତ ଓପନ ହୁଏ, but still people are so possessive. ସେମିତି ନୁହେଁ କି ଆପଣଙ୍କୁ ଏମିତି ଚୁଟକି ମାରିଦେବେ ଆପଣ ଝିଅ ଆସିଯିବ, ଏଟା ପୁରା କମ୍ପ୍ଲିଟଲି ରଙ୍ଗ।
ରାଇଟ୍।
ଯୋଉଟା ମିଡିଆରେ ଦେଖୁ କି ଯୋଉଟା ଆମେ ଦେଖୁଛେ, ଏଟା କମ୍ପ୍ଲିଟଲି ରଙ୍ଗ। ସେଟା ମାନେ ସର୍ଟନ ପାର୍ଟ ଆମେ କହିବା, ବଟ୍ ତା ମାନେ ନୁହଁ ସବୁ ଲୋକ ସେଇଭଳିଆ।
ଆଚ୍ଛା, okay.
ଆଉ May ବି ୟୁଏସ୍ ରେ ଏଟା ଅଧିକା ହେଇପାରେ, ବଟ୍ ୟୁରୋପରେ it's very conservative.
I don't think so. ସେଇଠି ବି କିଛି ନଥାଏ ୟାର। ତୁମେ ଗୋଟେ ଜାଗା ଯିବ, अब ଦେଖ, ଏଇ ଜାଗା ଏତେ ସୁନ୍ଦର ଜାଗା ହେଲା, ତୁମେ ଆସିକି ଏଇଠି କଚଡା ପକେଇବ, ଲୋକ ତମକୁ ରାଗିବେ କି ନାହିଁ? ଏଇଟା ସେଇ ଜିନିଷ, କୋଉଠିକି ଯାଅ କଚଡା କରନି, ଏକ୍ସପିରିଏନ୍ସ କର ଜିନିଷଟା।
Right, definitely. Right.
ମାନେ of course you go date people, you get to know people and then you ଯାହା ବି ସେ କଣ ସେ ଧୂମର ଅଲି ଭାଇ ହୁଅ, ଭାବ, ଯାହା କରୁଛ କର, ବଟ୍ ସେମିତି ଭାବନି କି ହଁ, ଏଇଠି ବହୁତ ଇଜି, ଏମିତି ନଥାଏ।
ନାଇଁ, that is for Berlin ତ ଏଇଟା ଇଜି। ନା, ସେଟା ଇଜି କେବେ ନୁହଁ। ଆଉ ଇଣ୍ଡିଆନ ମାନଙ୍କ ପାଇଁ ମୁଁ କହିବି ଏଠି ସର୍ଭାଇଭ କରିବା ବହୁତ ହାର୍ଡ। ମୁଁ ଯେତିକି ମାନେ ଯଦି ଆପଣ ସୋସିଆଲାଇଜ କରୁଛନ୍ତି ଜର୍ମାନ ସହିତ କି ୟୁରୋପିଆନ ସହିତ, ଯଦି ଆପଣ ସେତିକି ଏଟିକେଟ ମେଣ୍ଟେନ କରୁନାହାନ୍ତି, ଦେନ୍ ତାଙ୍କ ସର୍କଲରେ ପଶିବା ବହୁତ ହାର୍ଡ।
ଆଚ୍ଛା। ହଁ ହଁ ହଁ, ଅଫକୋର୍ସ, କି କାହିଁକି କରିବ, ରାଇଟ୍?
ରାଇଟ୍।
ମାନେ ମୋ ହିସାବରେ ବି ଏଟିକେଟ is really important. ଆଉ ଏଇଟା ନା ବେସିକ ଜିନିଷ, ତମର ଯୋଉ ମାନେ ମନ ଭିତରୁ ଆସିବା କଥା କି ମୁଁ ଜିନିଷ ସଫା ରଖିବି, ହେଲା, ମୁଁ ମାନେ ଚାଲିଲା ବେଳେ ପୁଶ କରିବିନି, କ୍ୟୁରେ ଠିଆ ହେବି।
ରାଇଟ୍।
ଏବେ ବି ମୁଁ ଏଇଠି ଲୋକ ଦେଖେ, ଆମ ଲୋକ, ସ୍ପେଶାଲି ସାଉଥ ଏସିଆନ କଣ୍ଟ୍ରି, ମୁଁ ଜାଣିନି ଇଣ୍ଡିଆନ କି ପାକିସ୍ତାନୀ କି ବାଂଲାଦେଶ, ଠିଆ ହେଇଥିବ ତମେ ରାସ୍ତାରେ, ସାଇଡରୁ ଯାଇକି ଆଗରେ ଇଏ କରିବ, କାହିଁକି କରିବାର ଅଛି?
କିଛି ଆବଶ୍ୟକ ନାହିଁ।
ତମେ ଯଦି ଗୋଟେ ଲାଇନରେ ଠିଆ ହେଇଛ, there is a reason କି ଲାଇନରେ ଅଛି। ଆଉ ଏଠିକାର ଲୋକ ବହୁତ ରାଗନ୍ତି ସେଇ ଜିନିଷ, ମାନେ ଇଭେନ୍ ତ ସେ ମୁହଁରେ କହିବେନି ସାମ୍ନାରେ, ବଟ୍ ଦେ ଆଉ କଣ ସେ ଗୋଟେ ମାଇଣ୍ଡ ସେଟ୍ ରହିଯାଏ ନା କି ଆଚ୍ଛା, ଏମାନେ ତ ଏମିତି ହିଁ କରନ୍ତି।
ଆଉ ଜର୍ମାନ ମାନେ ଭେରି ଡିରେକ୍ଟ, ସେମାନେ ଡାଇରେକ୍ଟଲି ତମ ମୁହଁରେ କହିଦେବେ, they don't care what you will feel.
ବହୁତ। ହଁ ହଁ, ଅଫକୋର୍ସ।
ତାପରେ ଆଉ ଗୋଟେ ଜିନିଷ, ମୁଁ ବହୁତ ଜିନିଷ ମାନେ ମୁଁ ଯୋଉଟା ପର୍ସନାଲି କହିବି, ଗୋଟେ ୱାର୍ଡ ଯଦି ମୁଁ କହିବି କି ମୋର 3 ଇୟର୍ସ ୟା 4 ଇୟର୍ସ ଟେକ୍ ଆୱେରେ ମୁଁ ଯଦି ଗୋଟେ ୱାର୍ଡ ସଜେସନ ଦେବା ପାଇଁ ଚାହିଁବି, ଏଟା ମୁଁ ଶିଖିଲି କି how to ସେ ନୋ, ଯୋଉଟା କି ଇଣ୍ଡିଆରେ ବହୁତ ହାର୍ଡ ହୁଏ।
ହୁଁ ହୁଁ ହଁ ହଁ ହଁ
ମାନେ ଆମେ ନୋ କହିଲା ମାନେ ଲୋକମାନେ ତାକୁ ଗୋଟେ ଜଜ୍ କରନ୍ତି କି କଣ ପାଇଁ ନୋ କହିଲା, ମାନେ ଖରାପ ଭାବି ମାନେ ରିସ୍ତା କାଟିଦେବେ, but they will not understand your situation.
ଜଜ୍ କରନ୍ତି, ରାଇଟ୍। ହଁ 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 ହଁ। agri Agri.
But ଏଠି ସେମିତି ଫାଷ୍ଟ ତ ମୁଁ ପ୍ରଥମେ ଆସିଲି, ଯଦି ମତେ ଜଣେ କିଏ ନୋ ଡାଇରେକ୍ଟଲି ମୁହଁରେ କହୁଛି, ମତେ ନୋ କହିଲା ମାନେ no means we are thinking like it's a rejection, but ସେଟା ନୁହେଁ ନା, ନୋ ମାନେ
ହଁ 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 ହଁ, ମାନେ ହଁ, ମୁଁ ବି ଏଗ୍ରି କରିବି। ମୁଁ ବି କେବେ ବି ନୋ କହିବା, ମାନେ ଇଭେନ୍ ପର୍ସନାଲ ଲାଇଫରେ ହଉ କି ପ୍ରଫେସନାଲ ଲାଇଫରେ ହଉ, ବହୁତ ଭାବି ଚିନ୍ତିକି କହିପାରିବି କି ନାହିଁ ସେଇ ଜିନିଷ।
ହଁ,
ବଟ୍ ଏବେ ଯଦି ହଁ, ମତେ ଆସୁନି ତ ଆସୁନି, I will explore, I get back to you, ସେମିତି ଇଏ
ଆସୁନି ୟା ନହେଲେ ନାଇଁ। ଧର ଧର ଆପଣ ମତେ କହିଲେ ଆଉ ଜୋନାସ, ଆଉ ଟିକେ ଆସିବୁ, କାମ ଥିଲା, ମୁଁ କହିଲି ନାଇଁ, ମୁଁ ଯାଇପାରିବିନି। ମୁଁ ଏଠି ଭାବିବିନି କି ମୁଁ କାଲି କହିବି କାଳେ ସୌମ୍ୟ ଭାଇ ଖରାପ ଭାବିବେ କି, ଲାଇକ୍ ସେଟା ଏବେ ମୋର ଆସୁନି ଆଉ।
ହୁଁ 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 ହଁ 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 କରେକ୍ଟ।
ଏବେ ମୁଁ ଯଦି ମୁଁ ଫ୍ରି ନାହିଁ, ମୁଁ
ହଁ, ଫ୍ରି ନାହିଁ ତ ନାହିଁ।
ନାଇଁ। ତ ସେମିତି ମତେ ମାନେ ପ୍ରିଟେଣ୍ଡ କରିବା ପାଇଁ ପଡିବନି। ହଁ, ଭାବୁଥିଲି ମାନେ ଇଣ୍ଡିଆରେ କଣ ହୁଏ କି ମୁଁ ଭାବିଛି ତ ମୁଁ ଯେତେବେଳେ ଓଡ଼ିଶାରେ ତ ମତେ ବହୁତ ଜାଗାରେ ପ୍ରିଟେଣ୍ଡ କରିବା ପାଇଁ ପଡେ।
ହଁ ହଁ
ମାନେ ଯଦି ମୁଁ ନଥିବ ବି ସୋସିଆଲ କମିଟମେଣ୍ଟ ପାଇଁ ମତେ ପ୍ରିଟେଣ୍ଡ କରିବ। ବଟ୍ ଏଠି ଆସିଲା ପରେ ସେମିତି ନାହିଁ, ଜଷ୍ଟ ସେ ୟେସ୍ ଅର୍ ନୋ।
ବ୍ଲାଇଣ୍ଡ, ହଁ, ୟେସ୍ ଅର୍ ନୋ। ହଁ, ମୁଁ ବି ଏଗ୍ରି କରିବି ଏଇ ଜିନିଷ।
ସେଇଟା ଗୋଟେ ଭଲ ପଏଣ୍ଟ ଯୋଉଟା ମୁଁ ମାନେ ଏଠିକା ଜିନିଷରୁ ମାନେ ଅବଜର୍ଭ କଲି, ସେମାନେ ସାମ୍ନା ବାଲା ପାଇଁ ନିଜକୁ କଷ୍ଟ ଦେବେନି।
ହଁ, ରାଇଟ୍,
ବଟ୍ ତା ଦେହରେ ଆଉ ଗୋଟେ ବି ପଏଣ୍ଟ ଆସୁଛି, ସମହାଉ ତମକୁ ସାକ୍ରିଫାଇସ୍ କରିବା ପାଇଁ ପଡିବ ବି ସାମ୍ନା ବାଲାର କିଛି, ଯଦି ତମର ପାର୍ଟନର କି ସେଟା ଗୋଟେ ପ୍ଲସ୍ ପଏଣ୍ଟ ତାର, ମାନେ ପ୍ରୋସ୍ ଆଣ୍ଡ କନ୍ସ ଅଛି। ଡିପେଣ୍ଡ କରୁଛି ଆପଣ ଏଟା କେମିତି ରିସିଭ କରୁଛନ୍ତି, ରାଇଟ୍? ତାପରେ ଆଉ ଗୋଟେ ପଏଣ୍ଟ, ମାନେ ଯଦି ମାନେ 3 ଇୟର୍ସ ଏକ୍ସପିରିଏନ୍ସ ଉପରେ ଯଦି ମାନେ ବି ସେମାନେ ଆପଣ ଏଟା ବି relate, ମୁଁ ମାନେ ଓଡ଼ିଶା କଥା କହୁଛି, ମୁଁ ଡିଫରେଣ୍ଟ ପାର୍ଟ ଅଫ the ଇଣ୍ଡିଆରେ ତ ଏଟା ରହିନି। ଆମେ କଣ ଓଡ଼ିଶାରେ ଆମେ କଣ କରୁନା, ଆମେ ନିଜ ଘରଟା ସଫା କରୁ, ସାମ୍ନା ରାସ୍ତାରେ କଣ ପଡୁଛି we don't care, ସେଠି ପରେ କଚରା ହଉ।
agri.
କିନ୍ତୁ ଏମାନେ
ଇଭେନ୍ ନିଜ ଘର ସଫା କରିକି ହିଁ ସାମ୍ନାରେ ପକେଇ ଦଉ, ସେଟା ବି ହୁଏ।
ରାଇଟ୍ ସେଟା ହେବ। କିନ୍ତୁ ଏଠି ସେମାନେ ନିଜ ଘର ସହିତ ସାମ୍ନା ବାଲା ଘରକୁ ଦେଖିବେ ସଫା ନ ସେମାନେ କମ୍ପ୍ଲେନ କରିବେ, like they will think about whole ecosystem.
ହଁ ହଁ, ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି।
ମାନେ ସେମାନେ ଦେଖିବେ, ମାନେ ସେମିତି ନୁହେଁ କି
ମୋର ଡଗ୍ ଅଛି ନା, ତ ମୁଁ ଡେଲି ୱାକ୍ରେ ନିଏ ଟୁ ଟାଇମ୍ସ ଏ ଡେ।
ରାଇଟ୍,
ତ I have to pick up ସେ, ହଁ, ପୁପ୍, ହଁ, କରିସାରିଲା ପରେ ଏଠି ଆଉ ସ୍ପେଶାଲ ଅରେଞ୍ଜ କଲରର ଡଷ୍ଟବିନ୍ ଥାଏ, ସେଇଠି ହିଁ ପକେଇବାର ଅଛି।
ଦ ପୁପ୍ ଝାଡ଼ା। ରାଇଟ୍।
ଆଉ ମୋ ସାଙ୍ଗେ ଏମିତି ବି ହେଇଛି, ମାନେ ଗୋଟେ ଜାଗାରେ ପୁରା ଏମିତି ବହୁତ ବେଶୀ ମାନେ ଗଛ ଗଛ ହେଇଯାଇଥିଲା, ମାନେ I could not reach there. ତ ମୁଁ କହିଲି ଛାଡ଼ି ଦଉଛି, ମୁଁ ଉଠେଇ ପାରିବିନି ସେଇଠି। ଜଣେ ଆସିକି ମତେ କହିଲେ କି "Do you know you can get fine for this, minimum €80 maximum", ସେମାନେ ଯାହା ଡିସାଇଡ୍ କରିପାରିବେ। ତାପରେ ମୁଁ ତାକୁ ବୁଝେଇଲି କି ସେ ଜାଗାରେ ମୁଁ ପଶି ପାରିବିନି, ମାନେ ମୋ ହାତ ପଶିବନି, ସେଥିପାଇଁ ମୁଁ କାଢିଲିନି, ନହେଲେ you have to pick up twice a day every time. ତ it's a rule, it's the rule.
ଏଠି ତ ଆମେ ମାନେ ଡଗ୍ ର କରୁ ଯେ ଇଣ୍ଡିଆରେ ତ ଆମେ ମାନେ ଲୋକ ଯାଇକିନା ବାହାରେ ତ କରୁଛନ୍ତି, ସେଟା ତ ବହୁତ କିଛି ଆମେ ବି, ମୁଁ ବି ଗାଁରେ ଥିଲା ଆମେ ବି ତ କରୁ, because of ଆମ ପାଇଁ ଟଏଲେଟ ନଥିଲା।
ହେଲା।
ବଟ୍ ଲୋକ ଆଜିକା ଡେଟ୍ରେ ଟଏଲେଟ ଥିଲା ପରେ ବି ଲୋକ ଯାଇ ବାହାରେ ତାକୁ ତ ମାନେ ତାକୁ ଆମେ କଣ କହିପାରିବା?
ହଁ, अब ଦେଖ, ଅଗେନ୍ ଆମେ ପୁରା ଷ୍ଟାର୍କ ମାନେ ଅପୋଜିଟ ସାଇଡ ବି ଦେଖିପାରିବା। ଆଲେକ୍ଜାଣ୍ଡର ପ୍ଲାସ୍ ଷ୍ଟେସନ ଏଇଠି, ତୁମେ ଜଷ୍ଟ ଏଇ ବାହାରକୁ ଯାଅ, ଏମିତି ମାନେ ମୁତ ଗନ୍ଧ ହବ କି ତୁମେ ତ ଡିପେଣ୍ଡସ୍ ଅଗେନ୍।
ହଁ। ରାଇଟ୍। ସବୁ ଜାଗାରେ କିଛି ନା କିଛି ଅଛି।
ହଁ, ତ ଏଇ ଯୋଉ ହଉଛି ଜିନିଷ, ମାନେ ଏମିତି ନାହିଁ କି ଏଇଟା ବହୁତ ସଫା, ବହୁତ ବଢିଆ ଜିନିଷ, ଏଇଠି ବି ଖରାପ ହୁଏ, ବଟ୍ ଆମେ ଅଗେନ୍ ଆମେ ନିଜକୁ ହିଁ ବେଟର କରିପାରିବା।
ମୁଁ ଯେତେବେଳେ ମିଲାନରୁ ବର୍ଲିନ ଆସିଲି, ମାନେ ମୋର ଏକ୍ସପେକ୍ଟେସନ ବହୁତ ହାଇ ଥିଲା।
ଆଚ୍ଛା,
ମତେ ଲାଗିଲା କି ବର୍ଲିନ ସବୁଠାରୁ ବୋଧେ କଚରା, ଯଦି ହୋଲ ଜର୍ମାନୀ ମୁଁ ଦେଖିବି ସବୁଠୁ ଅଧିକା କଚରା ବୋଧେ ବର୍ଲିନରେ।
Munich, have you been to Munich? Munich Hauptbahnhof station specially. କିନ୍ତୁ ମ୍ୟୁନିକରେ ନା ମତେ ସେଇ ଗ୍ରାଫିଟିଜ ଦିଶିଲାନି। ଏଇଠି ଯେମିତି ଅଧା ବିଲ୍ଡିଂ ରେ ଗ୍ରାଫିଟି ଯୋଉ ଏମିତି ଯୋଉ, ହଁ, ଷ୍ଟ୍ରିଟ୍ ଆର୍ଟ ଯୋଉ ଏଇଠି ଥାଏ, ଆର୍ଟ କଣ ବହୁତ ମାନେ ସେମିତି ଲାଗେ ୟାର ସେଇଟା।
ହଁ, ମାନେ ଷ୍ଟ୍ରିଟ୍ ଆର୍ଟ। ହଁ, ରାଇଟ୍।
ତ ଏଇଠି ବହୁତ ବେଶୀ, କିନ୍ତୁ ସେଇଠି ସେଇଟା ନଥିଲା। କିନ୍ତୁ ସେଇଠି ବି ବହୁତ ବେଶୀ, ମାନେ ସ୍ପେଶାଲି ଏଇ ଯୋଉ ବଡ ବଡ ଟ୍ରେନ ଷ୍ଟେସନ ଗୁଡା ଅଛି, ଟିକେ ଥାଏ।
ମାନେ ଅଳିଆ। ଏଠି ମେ ବି ଇମିଗ୍ରେସନ ସକାଶେ ତ
ଇମିଗ୍ରେସନ ପାଇଁ ହେଇପାରେ, ମାନେ ନୋ କମେଣ୍ଟ, ସେଇଟା ପୁରା ବଡ ଗୋଟେ ଅଲଗା ହିଁ ରୁଟ୍।
ଲାଇକ୍ ତାପରେ ଆମର କିଛି ମାନେ ଓପିନିଅନ ହିଁ ନାହିଁ, ରାଇଟ୍?
ହଁ, ରାଇଟ୍। ମୋର ଆକ୍ଚୁଆଲି ଆମର କିଛି ଓପିନିଅନ ସେଇ ହିସାବରେ ମାନେ ନ କହିବା କଥା, right?
ତ ଆପଣ କେବେ ରେସିଜିମ୍ ଫିଲ୍ କରିଛନ୍ତି ୟୁରୋପରେ? ମାନେ ଏତେ ଟ୍ରାଭେଲ ତ ଆପଣ ଟ୍ରାଭେଲ କରୁଛନ୍ତି ହୋଲ।
Not in Berlin at least. UK ରେ ହେଇଥିଲା ମୋ ସାଙ୍ଗରେ ଥରେ, ବଟ୍ ଏଇଠି ଆଜି ଯାଏଁ ତ ହେଇନି।
ଓକେ, ସୋ thank you ଭାଇ, ବହୁତ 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 ଧନ୍ୟବାଦ।
Thank you.
ତ ଆପଣ ଏକ୍ସପିରିଏନ୍ସ ଆମେ ଜାଣିଲୁ, ତ ନେକ୍ସଟ ଏପିସୋଡରେ ଆମେ କିଛି ଡିଫରେଣ୍ଟ କରିବା ପାଇଁ ଟ୍ରାଏ କରିବା। ଓକେ, ସୋ ଆପଣଙ୍କୁ କେମିତି ଲାଗିଲା ଆଜିର ପଡକାଷ୍ଟ?
ବହୁତ ଭଲ ଲାଗିଲା ଆଉ ରିଏଲି ଆପ୍ରିସିଏଟ୍ ତମେ ମାନେ ଅଗେନ୍ ମୁଁ କହୁଛି ଯୋଉ ଓଡ଼ିଆରେ କରିବାଟା ରିଚ୍ ଯୋଉ ଆମ ଓଡ଼ିଶାର ଷ୍ଟୁଡେଣ୍ଟ ମାନଙ୍କୁ ମିଳିବ କି ଯୋଉ ଯେଉଁମାନେ
It's not about student, I would say. Actually ମୋର ଏଇଟା କରିବା ସେଥିପାଇଁ ମୁଁ ଚ୍ୟାନେଲ ନାଁ ରଖିଛି କି ଆକ୍ଚୁଆଲି ଉତ୍କଳ ଏଲିଟ୍ କ୍ଲବ।
ଏଲିଟ୍ କ୍ଲବ, ହଁ,
ସୋ ମୁଁ ଏଟା କରିବାର ରିଜନ କଣ କି ଯୋଉମାନେ ଓଡ଼ିଆ ଡାଏସ୍ପୋରା, ତ ତାଙ୍କୁ ଗୋଟେ ପ୍ଲାଟଫର୍ମ ସମସ୍ତଙ୍କ ଏକ୍ସପିରିଏନ୍ସକୁ ଆଣି ମୁଁ ଗ୍ୟାଦର କରିପାରିବି।
ରାଇଟ୍,
ମିନ୍ ହ୍ୱାଇଲ୍ ଯୋଉମାନେ ଓଡ଼ିଶାରେ ଯୋଉମାନେ ବି ବେଷ୍ଟ କରୁଛନ୍ତି, ଯେତେବେଳେ ମୁଁ ଓଡ଼ିଆ ଯିବି ତାଙ୍କ ମାନଙ୍କ ସହିତ କନେକ୍ଟ, ମାନେ ଆକ୍ଚୁଆଲି ମତେ ଗୋଟେ ଫିଲ୍ ହଉଛି, ଯେତେବେଳେ ମୁଁ ଆସିଥିଲି ଫାର୍ଷ୍ଟ ଟାଇମ୍ ଇଟାଲୀ ନା, ତ ମତେ ଫିଲ୍ ହଉଥିଲା କି I am the first, କାହିଁକି ନା ଆମ କମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ନୁହେଁ।
ହଁ, ଅଫକୋର୍ସ, ହଁ, ରାଇଟ୍, ହଁ, ଇଭେନ୍ ଏବେ ବି ମୁଁ ବହୁତ କମ ଓଡ଼ିଆ, ମାନେ ଲିଟରାଲି ତମେ ଯୋଉ ଉତ୍କଳ ଦିବସ ହେଇଥିଲା, ସେଇ ଟାଇମରେ ମୁଁ ଜାଣିଲି କି ଏଇଠି କିଛି ହଉଛି।
ହଁ।
Being here after 8 years ମୁଁ ଜାଣିଲି କି ଆଚ୍ଛା, ଉତ୍କଳ ଦିବସ ଗୋଟେ ହେଲା, ଆଉ ସେଇଟା ବି ଆମେ ମିସ୍ କରିଦେଲୁ, ଆମେ ଯାଇପାରିଲୁନି।
ରାଇଟ୍।
ତ it's very nice କି ତମେ ଟ୍ରାଏ କରୁଛ କନେକ୍ଟ କରିବା ପାଇଁ ଜିନିଷ ଆଉ Yeah, keep up the good work.
ହୁଁ। Thank you.
Yeah.
So ଆପଣମାନଙ୍କ ସପୋର୍ଟ ଆଉ ମାନଙ୍କ ରହିଲେ ହିଁ ଆମେ ଚ୍ୟାନେଲ ଗ୍ରୋ କରିବ। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ
Subscribe to this guy.
Definitely. ଆପଣଙ୍କ ଚ୍ୟାନେଲ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣମାନେ କିଛି ଯଦି ନୂଆ ଟପିକ୍ ଉପରେ ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣ କମେଣ୍ଟ ବକ୍ସରେ ଜଣାଇଲେ ଆମେ ଟ୍ରାଏ କରିବୁ ସେଇ ଗେଷ୍ଟକୁ ଆଣିବା ପାଇଁ। ତ ଆଗେନ୍ thank you. Jay Jagannath, Jay Hind.